ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଉପସ୍ଥିତ ସମସ୍ତ ମାତୃକୃପା ଅଭୀପ୍ସୁ ପୁଣ୍ୟାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆମେ ଆଜି ଆଲୋଚନା ଭିତରକୁ ଯାଉଛନ୍ତି, ଯେଉଁ ଧାରାବାହିକ ଭାବରେ ଆମେ ପଢ଼ି ପଢ଼ି ଚାଲିଛନ୍ତି, Book 1, Canto 3, The Yoga of the King, The Yoga of the Soul's ରିଲିଜ୍ର episode number 43। ଆଜି ଆମେ ଆଲୋଚନା କରିବା ଇଗଲ୍ସ ଫ୍ଲାଇଟ୍, ଇଗଲ ପକ୍ଷୀର ଉଡ଼ାଣ ପରି ଉର୍ଦ୍ଧ୍ୱ ଯାତ୍ରା। ଏକୁ ଶୁଣି ସାରିଲା ପରେ ସମ୍ପୂର୍ଣ୍ଣ ତ ସବୁ ଯାହା ବି ଶୁଣୁଥିବେ, ହୋପଫୁଲି ସବୁ ଯାକ ନୂଆ ନୂଆ ଲାଗୁଥିବ, କିନ୍ତୁ ଆ ସହିତ ସମ୍ପର୍କ କ'ଣ? ଆଜି ଆମେ ଅନ୍ତତଃ 9ଟି ଲାଇନ୍ରୁ ତିନି ଚାରିଟି ଲାଇନ୍ ଆମେ ଆଲୋଚନା କରିବା। ପେଜ୍ 25ର ଶେଷ ବେଳକୁ ଆପଣ ଦେଖିବେ, ଯଦି ବହି ଥିବ ଆପଣ ପେଜ୍ 25ର ଶେଷ ଆଡ଼କୁ ଦେଖିବେ। ତିନି ଚାରିଟି ଲାଇନ୍ ଉପରେ ଆମେ ଆଜି କନସେନ୍ଟ୍ରେଟ୍ କରିବା। ମୁଁ ସେ ଲାଇନ୍ଟିକୁ ଆଗେ ପଢ଼ି ଦେଉଛି, ତାପରେ ମୁଁ ଗତ କ୍ଲାସ୍ ଆଉ ଇଏ କ୍ଲାସ୍କୁ ଟିକେ କୋଅର୍ଡ଼ିନେଟ୍ କରିକିରି ଆମେ ଆଗକୁ ଯିବା। ମୁଁ ଆଜି ଯାହାକୁ ଆମେ ଆଲୋଚନା କରିବା, ମୁଁ ସେ 9ଟି ଯାକ ଲାଇନ୍ ପଢ଼ି ଦେଉଛି, କିନ୍ତୁ ଚାରି ପାଞ୍ଚଟି ଲାଇନ୍ ଉପରେ ଆମେ ପଢ଼ିବା। His march now soared into an eagle's flight. Out of apprenticeship to ignorance, wisdom upraised him to her mastercraft and made him an archmason of the soul, a builder of the immortal's secret home, an aspirant to supernal timelessness. Freedom and empire called to him from on high. Above mind's twilight and life's starlit night, there gleamed the dawn of a spiritual day. ତାକୁ ଶୁଣି ସାରିଲା ପରେ ଅନେକ ଅସୁମାରୀ ପ୍ରଶ୍ନ ଆପଣଙ୍କ କାନରେ ପ୍ରତିଧ୍ୱନିତ ହେବ, ଥରେ ନୁହେଁ ବାରମ୍ବାର। ଅବଶ୍ୟ ତାର ଶେଷ ଯେଉଁ ତିନି ଚାରିଟି ଲାଇନ୍ ଅଛି, ଯାହାକୁ ଆମେ ଆଜି ଅନ୍ତତଃ ଛୁଇଁବା ନାହିଁ, ଯାହାକୁ ଆମେ ଆଜି ଆଲୋଚନା କରିବା ନାହିଁ, ସେଇ ତିନି ଚାରି ଲାଇନ୍ ଯାହାକୁ ମୁଁ ପଢ଼ିଲି, ଯଦି ଆପଣମାନେ ଠିକ୍ ନେକ୍ସଟ କ୍ଲାସ୍ ତ ଯେମିତି ହେଲେ ଆମେ ଭେଟିବା, ସେଇଠୁ ଆପଣମାନେ ଜାଣିଦେବେ ଯେ ପ୍ରକୃତରେ ମୁଁ ଯାତ୍ରା କେଉଁ ଜାଗାରେ ଯାଇକରି ପହଞ୍ଚିଛି। ବୋଧହୁଏ ଆଉ କାହାକୁ ପଚାରିବାର ଆବଶ୍ୟକତା ନଥିବ, ସେଠି ମୁଁ ନିଜେ ବୁଝିଦେବି ଯେଉଁ ଆଧ୍ୟାତ୍ମିକ ଅଭିଯାତ୍ରା ମୁଁ ଆରମ୍ଭ କରିଛି, ମୁଁ ପ୍ରକୃତରେ ସେ ଯାତ୍ରା ପଥରେ ମୁଁ କେତେ ବାଟ ଯାଇଛି। ସେଥିପାଇଁ ମୁଁ ବାରମ୍ବାର ଆପଣଙ୍କ ଆଗରେ କହେ, ଏ ଯାତ୍ରା ହେଉଛି ଆତ୍ମାର ଅଭିଯାତ୍ରା। ମୁଁ ନିଜେ କହୁନାହିଁ, କାରଣ ଆପଣ ଅନ୍ତତଃ 43ଟା ଏପିସୋଡ଼, 42 ସାରିକିରି ଆଜି 43ତମ ଏପିସୋଡ଼ରେ ବସିଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ସୋଲ୍ର ଅଭିଯାତ୍ରା କେମିତି ହେଉଛି, କ'ଣ କ'ଣ ଭିତରେ ପରିବର୍ତ୍ତନ ହେଉଛି ଏବଂ ବାହାରେ ତା'ର ରିଫ୍ଲେକ୍ସନ୍ କେମିତି ହେଉଛି, ରିଭିଲେସନ୍ କେମିତି ହେଉଛି, ତାକୁ ପ୍ରତି ମୁହୂର୍ତ୍ତରେ ଆପଣମାନେ ଅନୁଭବ କରୁଛନ୍ତି, ଅନୁଭବ କରୁଛନ୍ତି, ଦେଖୁଛନ୍ତି। ତାର ସେଇ ପ୍ରଳୟ, ସେଇ ଯେଉଁ ପର୍ବ ଚାଲିଛି, ଆପଣମାନଙ୍କର ଯେଉଁ ପର୍ବ ଚାଲିଛି, ଯେଉଁ ପର୍ବକୁ ନେଇକରି ଆମେ ଧୀରେ ଧୀରେ ଆଗଉଛନ୍ତି, ସେଇ ପର୍ବର ଗୋଟିଏ ଫେଜ୍ ଭିତରେ ଆମେ ଆଜି ଦେଖିବା। ସେଇ ପ୍ରସ୍ତୁତି ପର୍ବ ଭିତରେ ଆମେ ତ ଅନେକ ବାଟ ଅତିକ୍ରମ କରିକିରି ଆସିକିରି ପହଞ୍ଚି ସାରିଲେଣି। ଗତ କ୍ଲାସ୍ରେ ଆମେ ଯେତେବେଳେ ଦେଖିଥିଲେ, bounded mind became a boundless light, finite self mated with the infinite. Hopefully ଆପଣଙ୍କର ଟିକେ ଟିକେ ମନେ ଥିବ। ସେଥିରେ ଗୋଟାଏ ଜିନିଷ କହିଥିଲେ ଶ୍ରୀ ଅରବିନ୍ଦ, କହିଥିଲେ ଯେତେବେଳେ କ'ଣ ହେଉଛି ନା ଗ୍ରେ ଇନହିବିସନ୍, ଯେଉଁଗୁଡ଼ାକ ଦେଖାଯାଉନି କିନ୍ତୁ ବାଧା ହେଇକରି ଠିଆ ହେଉଛନ୍ତି, ସେଗୁଡ଼ାକ ଧୀରେ ଧୀରେ କ'ଣ କରିବେ ନା ଖସି ପଡ଼ିବେ। ଇଣ୍ଟେଲେକ୍ଟସ୍ ହାର୍ଡ଼ ଆଉ ଲଷ୍ଟ୍ରସ୍ ସିଟ୍ କ'ଣ କରିବ ନା ଭାଙ୍ଗିଯିବ। ଇଣ୍ଟେଲେକ୍ଟ ବୋଲିକରି ଯାହାକୁ କହୁଛନ୍ତି, ଯାହାକୁ ନେଇକରି ଆପଣମାନେ ଇଣ୍ଟେଲେକ୍ଚୁଆଲ ବୋଲିକରି ତାର ଚିନ୍ତା କରିଛନ୍ତି, କଳ୍ପନା କରିଛନ୍ତି, ସେଗୁଡ଼ାକ ଧୀରେ ଧୀରେ କ'ଣ କରିବ ନା ତାର ଯେଉଁ ହାର୍ଡ଼ ଆଉ ଲଷ୍ଟ୍ରସ୍ ଲିଡ୍, ସେ କ'ଣ କରିବ ନା ଭାଙ୍ଗିଯିବ। ଇଣ୍ଟେଲେକ୍ଟ ବର୍ନ ଅଫ୍ ଇଗ୍ନୋରାନ୍ସ, ସେ ରହିବ ନାହିଁ, ଖଣ୍ଡ ଖଣ୍ଡ ହେଇକରି ଖସି ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଟ୍ରୁଥ୍ ପାର୍ଟିସନ୍, ଅନପାର୍ଟିସନ୍, ଅଖଣ୍ଡ ସତ୍ୟ। ସେ ଯାହାକୁ ଆମେ ସତ୍ୟ ବୋଲିକରି ଭାବୁଛୁ, ସେ ହେଉଛି କ୍ଷଣିକ ସତ୍ୟ, ଅଳିକ ସତ୍ୟ, ପାର୍ସିଆଲ ସତ୍ୟ ଆମେ ଦେଖୁଛୁ, କିନ୍ତୁ ଅରିଜିନାଲ ସତ୍ୟ ଯିଏ ସମ୍ପୂର୍ଣ୍ଣ ଅଖଣ୍ଡ ଭାବରେ ଦେଖୁଛନ୍ତି, ତାକୁ ଦେଖିବା ଆରମ୍ଭ କରିବେ, ତାର ସ୍ଥାନିତ ହେବ immense sky room. Empyrean vision saw and grew knew, sorry. ତେଣୁ କ'ଣ କରିବ ନା ସେତେବେଳେ ଯେଉଁ ଦୃଷ୍ଟିରେ ଏତେ ଜିନିଷ ହେଇସାରିଲା ପରେ ଆପଣ ଯେଉଁ ଦୃଷ୍ଟିରେ ନେଇକରି ଆପଣ ଯାଉଛନ୍ତି ବା ଯେଉଁ ଦୃଷ୍ଟିରେ ଦୁନିଆକୁ ଦେଖୁଛନ୍ତି, ସିଏ ଦୃଷ୍ଟି ଆଉ କାମ କରିବ ନାହିଁ। ସେଥିରେ ଆଉ ଭାବିବେ ନାହିଁ।
ଯେଉଁ ସେନ୍ସ ଅର୍ଗାନକୁ ଆମେ ନେଇକରି ଗର୍ବ କରୁଛୁ, ଯାହା ହଉ ତାର ଆଖିଟା ଭଲ ଅଛି ବୋଲି ଏପର୍ଯ୍ୟନ୍ତ 70 ବର୍ଷ ହେଲାଣି ତା ଆଖି ଚଷମା ଦରକାର ହେଇନି, କାନଟା ସାର୍ପ ଅଛି ବୋଲିକରି 25, 20, 10, ମାନେ 100 ମିଟର ଦୂରରୁ ସେ ଶୁଣିପାରୁଛି। ଏସବୁ ଜିନିଷ ଅଛନ୍ତି ଯେଉଁ ଆପଣମାନେ କହୁଛନ୍ତି, ଖାଲି ଦେହରେ ସେ ଖରାରେ ବୁଲୁଛି, ତାର ଚର୍ମ ଏପର୍ଯ୍ୟନ୍ତ ମଧ୍ୟ କ'ଣ ଅଛନ୍ତି, ପୁରା ଏକଦମ ମାନେ ଜାଜଲ୍ୟମାନ ଅବସ୍ଥାରେ ଅଛି। ଏଇସବୁ ଜିନିଷ କହୁଛନ୍ତି। ଏଗୁଡ଼ା କ'ଣ ନା ନର୍ମାଲ ଲେବୁଲରେ ଜୀବନଟା ଯେଉଁଠି ଆପଣ ଦେଖନ୍ତି ତାଠାରୁ ଟିକିଏ ଭିନ୍ନ ହେଇଛି। କିନ୍ତୁ ଏଠି ଯେଉଁ ଭିଜନ କଥା କହୁଛନ୍ତି, ସେ ହେଉଛି ଏମ୍ପିରିଆନ୍ ଭିଜନ, କାରଣ ନହେଲେ ତାକୁ ଦେଖିପାରିବେ ନାହିଁ, ଆପଣ ଦେଖିପାରିବେନି। ଯେମିତି କହିଲେ ନା, ଅନୁଭବ କେମିତି କରିବେ? ଭଗବାନଙ୍କ କୋଳରେ ମୁଁ ବସିଛି, ମୁଁ କେମିତି ଅନୁଭବ ଆସୁଛି ନା ମୁଁ ଦେଖିପାରୁଛି ଭଗବାନ କିଏ ସିନା ମୁଁ ତାଙ୍କ ପାଖରେ ଯାଉଛି। ଯେଉଁମାନେ ତାକୁ ଯିଏ ଦେଖିବ, ସେ ହେଉଛି ଏମ୍ପିରିଆନ୍ ଭିଜନ। ଏତେ ଜିନିଷ କହିସାରିଲା ପରେ ଯଦି ଏଇଭଳି ଅବସ୍ଥା ଭିତରେ ଯଦି ଆପଣଙ୍କର ଦେଖିବାର ଆସିଥିବ, ଯଦି ରିଏଲାଇଜେସନ୍ ଆସିଥିବ, ମନେ କରନ୍ତୁ ମୁଁ କିଛି ବାଟରେ ଯାଉଛି, ଏମିତି ଅନୁଭୂତି ଆପଣଙ୍କର ପ୍ରତି ମୁହୂର୍ତ୍ତରେ ଥିବ। କେମିତି କ'ଣ ଥିବ ନା, ଏକୁଟିଆ ମନେ କରନ୍ତୁ ସନ୍ଧ୍ୟା ହେଇଯାଉଛି, ଆପଣ ଆସୁଛନ୍ତି, ତରବର ହେଇକରି ଆସୁଥିବେ, ପଳେଇ ଆସୁଛନ୍ତି, ମୁଁ କେମିତି କ'ଣ ଯାଇକରି ପହଞ୍ଚିଯିବି। କିନ୍ତୁ ହଠାତ୍ ଆପଣଙ୍କୁ ଲାଗୁଥିବ କେହି ଯେମିତି ଆପଣଙ୍କ ସାଙ୍ଗରେ ଅଛନ୍ତି, ବାଟରେ କଥାବାର୍ତ୍ତା ହେଉଛନ୍ତି, ଏକୁଟିଆ ଆପଣ ଜମା ନାହାନ୍ତି, ବୋର୍ ହେଉନାହାନ୍ତି, ଡରୁନାହାନ୍ତି, ଏସବୁ ଜିନିଷ ଆପଣ ଅନୁଭୂତି ଆସୁଥିବ। ତେଣୁ କେମିତି ସାଧାରଣ ଭାବରେ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଭାବି ପାରୁନଥିବେ, ଭାଇ କିଛି କେମିତି କ'ଣ ଶୀଘ୍ର କାମ ସରିଲା, ମାନେ 9ଟା ବେଳୁ ଘରୁ ଆସିଲେଣି, 6ଟା 7ଟା ଭିତରେ ମୁଁ ଯାଇକି ମୋ ପିଲାଙ୍କ ପାଖରେ ପହଞ୍ଚିବି, ସେଥିପାଇଁ ବ୍ୟସ୍ତ ହେଉଛନ୍ତି। କିନ୍ତୁ ଆପଣମାନେ ଅନ୍ତତଃ ଯେଉଁମାନେ ତା ଭିତରେ ଯାଉଛନ୍ତି, ହୁଏତ ବୋଲିକିରି ମୁଁ ବାରମ୍ବାର ଲଗାଉଛି, ହୁଏତ ବୋଲି ଲଗାଉଛି, ଆପଣଙ୍କ ଭିଜନରେ, ବିଶ୍ଳେଷଣରେ, ଦୃଷ୍ଟିରେ ସାମାନ୍ୟ ଟିକେ ବ୍ୟତିକ୍ରମ ନିଶ୍ଚିତ ଭାବରେ ଦେଖୁଥିବେ ଯେ ମୁଁ ସେମାନଙ୍କ ନୁହେଁ, କିଛି କିଛି ଅନୁଭୂତି ଆସୁଛି, ଅନୁଭବ ହେଉଛି, କିଛି କିଛି ଦେଖିପାରୁଛନ୍ତି, ଏଇଭଳିଆ ଜିନିଷ ଆପଣଙ୍କ ଭିତରେ ଆସୁଥିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କେମିତି କ'ଣ ଆସିବ ଏମ୍ପିରିଆନ୍ ଯେ ଭିଜନଟା ଯାହାର ଖୋଲିବ, ଯିଏ ସ୍ୱର୍ଗୀୟ ଦୃଷ୍ଟି ଯାହାର ଖୋଲିବା ଆରମ୍ଭ କରିବ, ସେଇ ଯେଉଁ ସ୍ୱର୍ଗୀୟ ଅନ୍ତର୍ଦୃଷ୍ଟି ବୋଲିକରି ଯାହାକୁ କହୁଛନ୍ତି, ସେ ଖୋଲିବ, ସେ କ'ଣ ଅର୍ଡ଼ିନାରୀ ଲୋକର ଖୋଲିବ? ଚିନ୍ତା କରି ଦେଖୁନାହାନ୍ତି। ମହାଭାରତ ଯୁଦ୍ଧ ତା ବାଟରେ ହେଉଛି, ଋଷି ଆସିକରି ଆଖି ଦର୍ଶନ କହୁଛି, ଦିବ୍ୟ ଦୃଷ୍ଟି ଦେଇକି ଯାଉଛନ୍ତି, କାରଣ ନହେଲେ ତାକୁ ଦେଖିପାରିବ ନାହିଁ। ଏଠି ସିନା ଟେଲିକାଷ୍ଟ ହେଉଛି, ଆପଣ ଦେଖି ଦେଉଛନ୍ତି କ'ଣ ଯୁଦ୍ଧ ହେଉଛି, ଇରାନରେ ଯୁଦ୍ଧ ହେଉଛି, ତାକୁ ଦେଖି ଦେଉଛନ୍ତି। କିନ୍ତୁ ଇଏ ଯେଉଁ ଦୃଷ୍ଟି ଦେଖିବା ପାଇଁ କ'ଣ କରେ ନା, ଋଷିବର ଆସିକରି ଦୃଷ୍ଟି ଦେଉଛନ୍ତି। କାହାକୁ ଦେଉଛନ୍ତି ନା ଅନ୍ଧକୁ ଦେଉଛନ୍ତି ଦୃଷ୍ଟି। ଅନ୍ଧ ହେଉଛନ୍ତି କି ଧୃତରାଷ୍ଟ୍ର, ନେଇଯା ଦେଖିବୁ। ସିଏ କହୁଛି ମୁଁ ଦେଖିପାରିବିନି। କାହିଁକି ଦେଖିପାରିବିନି ନା ଇନକନସିଏଣ୍ଟ, ଇଗ୍ନୋରାନ୍ସ, ଇଗୋ। ମୁଁ ଦେଖିପାରିବି ନା, ମୋ ଆଖି ଆଗରେ ମୋ ପିଲାଟା 100ଟା ପିଲାକୁ ଜନ୍ମ ହେଇଛି, ତା ଭିତରେ ଯୁଦ୍ଧରେ ହାରୁଥିବେ, ମରୁଥିବେ, ମୁଁ ତାକୁ ଦେଖିପାରିବି କି? ତାର କିନ୍ତୁ ଚିନ୍ତା କରି ଦେଖନ୍ତୁ ଦୁଇଟା ଭିତରେ ପାର୍ଥକ୍ୟ। ଅନ୍ଧ ଧୃତରାଷ୍ଟ୍ର ବୋଲିକରି ଜୀବନ ସାରା ତାକୁ କହିଲେ, ଯଦି ସେ ଏମ୍ପିରିଆଲ ତୋର ଯଦି ଧୈର୍ଯ୍ୟ ଥାନ୍ତା, ଇଗ୍ନୋରାନ୍ସ ନଥାନ୍ତା କି ଇନକନସିଏଣ୍ଟ ଭିତରେ ନ ରହୁଥାନ୍ତୁ, ଚିନ୍ତା କରି ଦେଖନ୍ତୁ ସେ ଯେଉଁ ବିଶ୍ୱରୂପ ଦର୍ଶନଟା ଆପଣ କଳ୍ପନା କରିଛନ୍ତି, ରାମକୃଷ୍ଣ ଦେଖେଇଥିଲେ, ଶ୍ରୀକୃଷ୍ଣ ଦେଖେଇଥିଲେ ଅର୍ଜୁନକୁ ମହାଭାରତ ଯୁଦ୍ଧରେ। ସେମିତି ଆମକୁ ମଧ୍ୟ ବିଶ୍ୱରୂପ ଯେଉଁ ଭୁବନ ମୋହିନୀ ରୂପ ମା ମଧ୍ୟ ଆମକୁ ଦେଖେଇଛନ୍ତି। ଚିନ୍ତା କରି ଦେଖନ୍ତୁନି କେଉଁଠି କରୁଛୁ ଆମେ। ସାବିତ୍ରୀ ପଢ଼ିକିରି ଜାଣୁଛୁ, ନଚେତ ସେଠି ଗୀତା ପଢ଼ିକିରି ଆମେ ଜାଣିଥିଲେ। କିନ୍ତୁ ଦେଖିବା ଆଉ ଜାଣିବା ଭିତରେ ପାର୍ଥକ୍ୟ ନାହିଁ? ଭାବନ୍ତୁନି, ଟିକେ ଭାବି ଦିଅନ୍ତୁନି। ଠିକ୍ ସେଇଭଳିଆ ଅବସ୍ଥା। ସେଇ ଯେଉଁ ଅବସ୍ଥା ଆପଣ ଚିନ୍ତା କରନ୍ତୁ, ମୁଁ ଗୋଟେ ପଢ଼ୁଛି ଗୋଟେ ଜିନିଷ, ମୋର କିଛି ରିଅଲାଇଜେସନ୍ ଆସୁଛି, ମୁଁ ଯଦି ନିଜେ ତା ଭିତରକୁ ଆସୁଛି। ସେଇଥିପାଇଁ କହିଲେ ଯୋଗ ହେଉଛି କ'ଣ? ନଲେଜ ବାଇ ଆଇଡେଣ୍ଟିଟି। ତାର ପୁଣି ଆଉ ଟିକେ ବଢ଼ିକିରି କହୁଛନ୍ତି ନୋ ବାଇ ଆଇଡେଣ୍ଟିଟି। ଆମେ ଯୋଗକୁ କ'ଣ କ'ଣ ସବୁ ବସିଛୁ, ପୁରୁଣା ଜିନିଷ ଭିତରେ ରଖୁଛୁ, କ'ଣ ନା ଯୁକ୍ତ ହେଇଯିବା, ୟୁନିୟନ୍ ୱିଥ୍ the divine, ଏରା ସବୁ ଯାକ ଠିକ୍ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ଯଦି ସେଇଆକୁ ଯଦି ମାନେ ପୁନରାବୃତ୍ତି କରିବାକୁ ଆସିଥାନ୍ତେ, ତାହେଲେ କ'ଣ ତାଙ୍କର ଆସିବାର ଆବଶ୍ୟକତା ଅଛି? ଆପଣ କେବେ ସେଇଆ ଲେଖ ନା, ସେଇଆ ବି ଲେଖିଛନ୍ତି। ଶ୍ରୀ ଅରବିନ୍ଦ ଯାଇଛନ୍ତି, ମାନେ ସ୍ୱର୍ଗକୁ ଛୁଇଁଛନ୍ତି, ଆକାଶକୁ ମାନେ ଆସିକରି ଛୁଇଁବା ଆରମ୍ଭ କରିଛନ୍ତି। ତାରି ଭିତରେ ଦେଇକି ଯେତେବେଳେ ଯାଉଛନ୍ତି, ସେଥିରେ ହୁଏତ କ'ଣ କରୁଛନ୍ତି, ମାନେ କେଉଁଠି ମୁଣ୍ଡିଆ ପାହାଡ଼ ପଡ଼ୁଛି ତ କେଉଁଠି ଦଶତାଲା କୋଠାଟା ପଡ଼ିଛି, କିମ୍ବା କେଉଁଠି ଗୋଟେ ଉଚ୍ଚା ତାଳ ଗଛ ପଡ଼ିଛି, ଏଇ ଜିନିଷ ଅଛି। ତାକୁ ଛୁଇଁ ଦେଇ ସାରିଲା ପରେ କ'ଣ ହେଉଛି, ଆମେ ସେଇ ପର୍ଯ୍ୟନ୍ତ ଆମ ଦୃଷ୍ଟି ଯାଉଛି, କିନ୍ତୁ ତାପରେ ଯେଉଁ ଏମ୍ପିରିଆଲ ଭିଜନ ଆମ ପାଖରେ ନାହିଁ। ଯଦି ଥାନ୍ତା, ସେତିକିବେଳେ ଅନୁଭୂତି ହେବ କ'ଣ ନା ବାଉଣ୍ଡେଡ଼ ମାଇଣ୍ଡ, ମନଟା ଯେଉଁଟା ବାଉଣ୍ଡେଡ଼ ହେଇକି ରହିଛି, ସେଟା ହେଇଯିବ କ'ଣ ନା ରୂପାନ୍ତରିତ ହେଇକିରି ବାଉଣ୍ଡଲେସ୍ ରାଇଟ୍ ହେଇଯିବ। ଆପଣ କହିବେ ରୂପାନ୍ତର କେମିତି କ'ଣ ମୁଁ କରିବି? ମାନେ ଗଛ ପୋତିବି ନା ସମ୍ଭାଳିବାକୁ ପ୍ରଜାପତି କରିବି? ସେଇ ହେଉଛି ରୂପାନ୍ତର। ଯିଏ କରିବ ସେଇ ହେଉଛି ଆପଣଙ୍କ ଭିତରେ ଅଛି। ସେଇ ଯାହା କରିବ ସବୁ ଏମ୍ପିରିଆନ୍, ସବୁ ସ୍ୱର୍ଗୀୟ, ସବୁ ପ୍ରସ୍ତୁତ ହେଉଛି। ଆଉ କ'ଣ ହେବ ନା finite self mated with the infinity. ଆମେ ଯାହାକୁ ଯୋଗ ବୋଲିକିରି କହିଛୁ କ'ଣ ନା ଜଗନ୍ନାଥଙ୍କ ଫଟୋ ଥୁଆ ହେଇଛି, ଆମେ ଯାଇକି ନମସ୍କାର କରିଦେବା। ନହେଲେ କ'ଣ କରିବା, ଜଗନ୍ନାଥଙ୍କ ରଥଯାତ୍ରା ଚାଲୁଛି, ମୁଁ ଯାଇକିରି ପଇସା ପତ୍ର ଦେଇକିରି କାହାକୁ ସେ ଯେଉଁମାନେ ସବୁ ଅଛନ୍ତି, ପୂଜକ ଅଛନ୍ତି, ତାଙ୍କୁ ପଇସା ପତ୍ର ଦେଇ ଦେଇକିରି ଉପରେ ଚଢ଼ିଯିବି, ଚାଲି ଯାଇକି ଛୁଇଁ ଦେଇକିରି ପଳେଇ ଆସିବି। କିମ୍ବା ଆପଣଙ୍କର ସେଇ ମନେ କରନ୍ତୁ କାର୍ତ୍ତିକ ମାସ ହେଇଛି, ଆପଣ ଯିବେ, ସେ ଯେଉଁ ଚନ୍ଦନ ଅର୍ଗଳି ବାଟେ ଟିକେ ଯାଇକିରି ମୁଣ୍ଡିଆ ମାରିଦେଇ ଆସିବେ, ହେଇଗଲା। କାହିଁକି ନା ଜଗନ୍ନାଥଙ୍କୁ ଛୁଇଁଦେଲେ ଆଉ ଦରକାର ନାହିଁ। ଲିଙ୍ଗରାଜକୁ ଆସିକିରି ଛୁଇଁଦେଲି, ଯେଉଁ ସ୍ପେସିଫିକ୍ ଏଇ ଟାଇମ୍ ଭିତରେ ଯାଇ ଛୁଇଁବାକୁ ପଡ଼ିବ, ମୁଁ ଯାଇକି ଛୁଇଁଦେଲି, ମୋର ପୁଣ୍ୟ ହେଇଗଲା। ତେଣୁ ଏଇ ଜିନିଷ ଭିତରେ ରହିଛୁ। କିନ୍ତୁ ଯେଉଁ ସତ୍ୟଟା କହୁଛି ନା, finite self mated with the infinity. ଏଠି ଯେଉଁ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ସୀମିତତା। ଠିକ୍ ଅଛି, ଚେତନା, ମୁଁ ସିଆଡ଼କୁ ଯାଉନାହିଁ।
ଜଣେ ଦେଖୁଛନ୍ତି ଜଗନ୍ନାଥ ମାନେ ଏଇଭଳିଆ ଏଇଭଳିଆ ରୂପ, ରଙ୍ଗ, ବର୍ଣ୍ଣ, ଗୁଣ ସବୁ ଯାକ ଜାଣିଛନ୍ତି, ତାକୁ ଯାଇ ଛୁଇଁ ଦେଇ ପଳେଇ ଆସୁଛନ୍ତି। ଲିଙ୍ଗରାଜକୁ ଯାଇକି ଟଚ୍ କରିକି ପଳେଇ ଆସୁଛନ୍ତି। କିନ୍ତୁ ଏଠି କହୁଛନ୍ତି finite self mated with the infinity. ଆମର ଯେଉଁ ସସୀମତା, ସିଏ ଯାଇକରି କ'ଣ କହୁଛି ନା ମେଟେଡ଼ ୱିଥ୍ the infinity. କ'ଣ ହେବ? ତାଙ୍କ ସହିତ ମିଳିତ ହେଇଯିବ। ସେଇ ହେଉଛି ଯୋଗ। ସେଇ ଯୋଗ କିଏ କରେଇବ ନା ଅନ୍ତରାତ୍ମା କରେଇବ, ଚୈତ୍ୟସତ୍ତା କରେଇବ। ଆମେ ଯାଇକରି କ'ଣ କରୁଛୁ ନା ମନ୍ଦିରରେ ଯାଇକି ଛୁଆଁ କରି ମୁଣ୍ଡିଆ ମାରି ଦେଇକିରି ଆସିଲୁ। तेरे हाथों ने छुआ मेरा हाथ, तूने मुझे कहाँ छुआ। ହାତ ମାରି ଦେଇକିରି ପଳେଇ ଆସିଲୁ, ଛୁଇଁ ଦେଇକିରି ପଳେଇ ଆସିଲୁ। ଛୁଆଁ ଛୁଇଁ କେଉଁଠି ହେଲା? ଏ ତ ଜିନିଷ ଆଦୌ ଆରମ୍ଭ ହେଇନି, କେମିତି କ'ଣ ହେବ? ତେଣୁ ଏଇ ଜିନିଷ ଆମକୁ ବୁଝିବା ଦରକାର। ଏଇ ଯିଏ ଜିନିଷ କରିବେ, ଗତ କ୍ଲାସ୍ ପର୍ଯ୍ୟନ୍ତ ଆମେ ଯାଉଥିଲୁ, ହେଉଛି ଚୈତ୍ୟସତ୍ତାର କାମ। ଆଉ ଟିକେ ଆଗକୁ ଯିବା। ଆଜି ଯାହାକୁ ଆମେ ଆଲୋଚନା କରିବା, ଆଉ ଟିକେ ଆଗକୁ ଯିବା। କେମିତି କ'ଣ ଆଗକୁ ଯିବା? ଏଠି ପ୍ରଥମେ କହୁଛି, ଏସବୁ ଜିନିଷ ରିଅଲାଇଜେସନ୍ ଭିତରକୁ ନିଅନ୍ତୁ। ଏଥିରେ ଇଂରାଜୀ ଓଡ଼ିଆରେ କିଛି ନାହିଁ। ଏକୁ ଜିନିଷ ରିଅଲାଇଜେସନ୍ ଭିତରକୁ ନିଅନ୍ତୁ। ଯେତେ ରିଅଲାଇଜ୍ କରିବା ଆରମ୍ଭ କରିବେ, ଯେତେ ଗଭୀରକୁ ଯେମିତି ପହଞ୍ଚିବେ, ଯେତେ ଉପରକୁ ଉଡ଼ିବା ଆରମ୍ଭ କରିବେ, ସେ ଯେତେ ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେବ, ସେଇ ଅନୁପାତରେ ସାବିତ୍ରୀ ଭିତରକୁ ପଶିବେ। ନହେଲେ ନାହିଁ, କିଛି ଆବସଲ୍ୟୁଟଲି ନାହିଁ। ମୋତେ ଯେତିକି ଧାରଣା ଅଛି, ଆପଣ କହିବେ ଆମେ ସବୁ ପାଇଯାଉଛୁ। ଯଦି ପାଇଯାଉଥିବେ, ମା ଆପଣଙ୍କୁ ଦେଇଥିବେ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଯଦି ଆମେ ଏଇ ଯେଉଁ ଇଏ କେଉଁଠୁ କ୍ଲାସ୍ କରିକିରି, କେଉଁଠୁ ଟିକେ ଦିପଦ ଶୁଣିକିରି, କିମ୍ବା କୌଣସି ଜାଗାରେ ଗୋଟେ ରେଫରେନ୍ସ ବହି ପଢ଼ିକିରି, କିମ୍ବା ଇଂରାଜୀକୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିକି ଯଦି ବୁଝୁଛୁ, କିଛି ବିଶେଷ କିଛି ମିଳିବ ମୁଁ ଜାଣିପାରୁନି। ଯଦି ଆପଣ ପାଉଥିବେ, ବହୁତ ଭଲ। ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ କ'ଣ ହେଉଛି ନା ଫାଇନାଇଟ୍ ସେଲ୍ଫ ଇନଫିନିଟି ସହିତ ଏକ ହେଇଯାଉଛି, ବାଉଣ୍ଡେଡ଼ ମାଇଣ୍ଡଟା ଟ୍ରାନ୍ସଫର୍ମ ହେଇକରି ବାଉଣ୍ଡେଡ଼ ଲାଇଟ୍ ହେଇଯାଉଛି, ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ଆସିବ? ଆପଣ କହିବେ ତ ମୋର ହେଇଗଲା, ଅସୀମ ହେଇଗଲି, ମାନେ ଇଏ ହେଇଗଲା, କ'ଣ ହେଉଛି, ଜ୍ୟୋତିର୍ମୟ ହେଇଗଲି, ଗଲା, ସରିଲା, ସୀମିତତାରୁ ଉର୍ଦ୍ଧ୍ୱକୁ ଚାଲିଗଲେ। କହିଲେ ନାଇଁ ରେ ବାବା, କିଛି ହେଇନାହିଁ। ଆଉ ଜଣେ ପଚାରିବ ଆସିକରି ମୋତେ, କହିଲେ ଇଏ ବି ମୋର ହେଇନାହିଁ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ମା ଆସିଛନ୍ତି କରିବା ପାଇଁ, ମା ଆସିଛନ୍ତି କରିବା ପାଇଁ। ତେଣୁ ଜମା ବ୍ୟସ୍ତ ହେବା ଦରକାର ନାହିଁ, ଜମା ନାହିଁ। ସେଥିପାଇଁ କହିଲେ aspire intensely but without impatience. ତୀବ୍ର ଭାବରେ ଆସ୍ପୃହା କର, କିନ୍ତୁ ଅଧୈର୍ଯ୍ୟ ଭାବରେ ନ ରହୁ। ଥରେ ଅଧୈର୍ଯ୍ୟ ହେଇଗଲା ପରେ ଆପଣ ଲାଇନ୍ କ୍ରସ୍ କରିଯିବେ। ମାନେ କ'ଣ କରିବେ? ଆପଣ ଡିଷ୍ଟର୍ବ ହେଇଯିବେ। ବେସ୍ ମାନେ ଆଧାରରେ ଯାହା ପରେ ଠିଆ ହେଇଛନ୍ତି, ସେଠି ଡିଷ୍ଟର୍ବ ହେଇଯିବ। ଜମା କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ କେବେ ପର୍ଯ୍ୟନ୍ତ ଚାଲିବ ତାର ଠିକ୍ ନାହିଁ। ସେଇଥିପାଇଁ ଯେମିତି କହନ୍ତି ନା, ଇଏ ଯାତ୍ରା କେବେ ସରିବ ମୁଁ ଜାଣିନାହିଁ, ତେଣୁ କ'ଣ କରୁଛି ନା ଚୁଡ଼ା ଚାଉଳ ବାନ୍ଧିକିରି ମୁଁ ସାଙ୍ଗରେ ଚାଲିଛି। ଇଏ ଯେଉଁ ଭଳିଆ କଥା, ଇଏ ହେଉଛି ସେଇଭଳିଆ ଜିନିଷ। ତେଣୁ ଆମକୁ ଯିବାରେ ଅଛି, କେତେ ବାଟ ଯିବ ମୁଁ କହିପାରିବିନି। ତେଣୁ ମୁଁ ପ୍ରସ୍ତୁତ ହେଇକି ଯାଇଛି। ଯଦି ଏ ଜନ୍ମରେ ମିଳିଗଲା, ଲକି, କିଛି ଅସୁବିଧା ନାହିଁ। ଯଦି ମନେ କରନ୍ତୁ ମୁଁ ଯାଇଛି ଖେଳିବା ପାଇଁ ଯାଇଛି, ଟେନସନ୍ରେ ଗୋଟେ ବଡ଼ ଟିମ୍ ଯାଉଛି, ମୁଁ ତା ସାଙ୍ଗରେ ଖେଳିପାରିବି କି ନାହିଁ, କିନ୍ତୁ ଦେଖିଲା ବେଳକୁ ସେ ଟିମ୍ ମୂଳରୁ ଆସୁନାହିଁ, ଆପଣଙ୍କୁ ୱାକଓଭର ମିଳିଗଲା। ସେ ହେଉଛି ଭଗବାନଙ୍କର କୃପା। ତେଣୁ ଭୟ ଛାଡ଼ିଯିବ। ତେଣୁ ଚାଲିବାଟାକୁ ଗୋଟେ ଜିନିଷର ହାବିଟ୍ କରିଦିଅନ୍ତୁ, ବି ହାବିଚୁଏଟେଡ଼, ଚାଲନ୍ତୁ। କ'ଣ କହିଲେ? His march now soared into an eagle's flight. ଯେତେବେଳେ ଆପଣଙ୍କୁ କୁହାଯାଏ, ଗୋଟେ ମେସେଜ୍ ଥିବ, ଆପଣ ପଢ଼ିଥିବେ ମାଆଙ୍କର ମେସେଜଟାଏ, ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ, ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। ଚିନ୍ତା କରନ୍ତୁ, ଏଇଭଳିଆ ଶୁଣିଥିବେ। କହିଲେ କ'ଣ ହେବ? ତ୍ୱରିତ ମାନେ ଶୀଘ୍ର ତରବର ହେଇକରି, ମାନେ ଖୁବ୍ ଦ୍ରୁତ ଗତିରେ ଯାଅ। ତ୍ୱରିତ ମାନେ ଆକ୍ସିଲରେଟେଡ୍। ସାଇନ୍ସରେ ଯଦି ପଢ଼ିଥିବେ, ଗୋଟେ ଆକ୍ସିଲରେସନ୍ ଥିବ, ଗୋଟେ ରିଟାର୍ଡେସନ୍ ଥିବ। ତ୍ୱରିତ, ତ୍ୱରଣ ଆଉ ମନ୍ଦନ, ଏଇଭଳିଆ ଦୁଇଟା ଶବ୍ଦ ଆପଣ ପାଇଥିବେ, ଆକ୍ସିଲରେଟେଡ୍। ତେଣୁ ସେ ଯେଉଁ କହୁଛନ୍ତି କ'ଣ କରିବ ନା, ଏଇ ଯେଉଁ ଯଦି ମନେ କରନ୍ତୁ ଏଇଭଳିଆ ସୀମିତତାରୁ ଅସୀମତା ସହିତ ମିଶିଗଲେଣି, ଇଏ ଯେଉଁ ଯଦି ରୂପାନ୍ତର ଆରମ୍ଭ ହେଲାଣି, ତାହେଲେ କ'ଣ କରିବ? ଆପଣ କହିବେ ତ ମୋର ସରିଗଲା। ଆରେ ମୂଳରୁ କିଛି ଆରମ୍ଭ ହେଇନି, ମୂଳରୁ କିଛି ଆରମ୍ଭ ହିଁ ହେଇନାହିଁ। ସମସ୍ୟାଟା ହେଉଛି ଏଇଆ, କାହିଁକି ନା ଆମେ ପଢ଼ୁନୁ, ବୁଝୁନୁ। ଯଦି ବୁଝିବା ତାର ଥାନ୍ତା, ସେଇ ଭିଜନଟା ଯଦି ଗ୍ରୋ କରୁଥାନ୍ତା, ତାହେଲେ ଆମେ ତ ଜାଣିଥାନ୍ତୁ ଆମେ ଅନେକ ବାଟ ଯିବାର ଅଛି, ମୁଁ ବିଶ୍ରାମ କାହିଁକି ନେବି? ତେଣୁ ବିଶ୍ରାମ ନେବା ପରେ ଆବଶ୍ୟକତା ନାହିଁ। ସମୁଦ୍ରରେ ମିଶିବ ବୋଲିକରି ନଦୀ ଯେତେବେଳେ ଯାଉଛି, ସବ କେତେ ପ୍ରଲୋଭନ ନାହିଁ ତାର ନାହିଁ। ପୃଥିବୀ ସାରା ପୃଥିବୀ ଶୋଇଯାଇଛି, ସମସ୍ତେ ତାକୁ କହୁଛନ୍ତି ବାବାରେ ରହିଯା। ଉପତ୍ୟକା କହୁଛି ମୁଁ ତୋତେ ମୋ ବୁକୁରେ ମୁଁ ତ ଧରିଛି, ତୁ ତାକୁ ଛାଡ଼ି ଦେଇକରି ଚାଲି ଯାଉଛୁ। ମାତୃଗର୍ଭରେ ଯେମିତି ସନ୍ତାନଟା ଅଛି, ମା ସେଇଥିପାଇଁ ତାକୁ ଧରିଛି 10 ମାସ 10 ଦିନ ବୋଲିକରି ତ ସେ ଗର୍ବ କରୁଛି, ସେ ତ କ୍ଲେମ୍ କରୁଛି ତୁ ମୋର ସନ୍ତାନ। ତେଣୁ ସେମିତି ଉପତ୍ୟକା କରୁଛି ମୁଁ ତୋତେ ତିଆରି କରି ତୋତେ ଗର୍ବ ମାନେ ତୋତେ ମୁଁ ଧରିଛି, ମୋରି ଉପରେ ଯାଉଛୁ, ତୁ ମୋତେ ଛାଡ଼ି ଦେଇ ପଳାଉଛୁ। ସେମିତି ସ୍ରଷ୍ଟା କହୁଛି, ସମୁଦ୍ର କହୁଛି ମାନେ ସରି ସୂର୍ଯ୍ୟ କହୁଛି ମୋର, ମୁଁ ଯଦି ନଥାନ୍ତି ତ ମୂଳରୁ ଗ୍ୟାସିଫିକେସନ୍ ହେଇନଥାନ୍ତା, ଥଣ୍ଡା ହେଇକି ତ ବର୍ଷା ହେଇନଥାନ୍ତା। ପାହାଡ଼ କହୁଛି ଦେଖ ତୁ ମୋ ଉପରେ ଆସିକରି ପିଟି ହେଉଛୁ, ମୁଁ ତୋତେ ତିଆରି କଲି, ତିଆରି କଲା ପରେ ଫାଉଣ୍ଟନ୍ ତିଆରି ହେଉଛି, ତୁ ମୋ ପାଖରେ ରହିଯା। ବାଟରେ ଗଲାବେଳକୁ ଯେତେବେଳେ ଯାଉଥିବେ ସେତେବେଳେ ସମଗ୍ର ପୃଥିବୀ ଶୋଇପଡ଼ିଥିବ, ମାନେ ସ୍ଥାବର ଜଙ୍ଗମ ସମସ୍ତେ ଶୋଇପଡ଼ିଥିବେ, ତାହାରି ଭିତରେ ଗଛ କହୁଥିବ ଟିକେ ରହିଯା, ତୁ ବି ଟିକେ ବିଶ୍ରାମ ନେଇଯା। ଚିନ୍ତା କରନ୍ତୁ, ଭାବି ଦେଖନ୍ତୁ, ବାଟରେ ଯାଉଥିବ ଯେତେବେଳେ, ଯିଏ ଆସୁଥିବ ସେଥିରେ ଗାଧଉଥିବ, ସେତେବେଳେ ସେ ଭାବୁଥିବ କେତେ ଥଣ୍ଡା ପାଣି ରହୁଛି, ଉଷୁମ ଯେତେବେଳେ ଚାରିଆଡ଼େ ଗରମ, କେତେ ଥଣ୍ଡା ରହୁଛି ରେ ନଈ, ଟିକେ ଟିକେ ରହିଯା, ଅଟକିଯା, ଆଉ ଟିକେ ଭଲ ହେଇଯା, ମୋ ନିଜର ଟିକେ ହେଇଯା। ସେ ରହେ କ'ଣ ନା, କାହିଁକି ରହେ ନା? ତାର ଏକମାତ୍ର ଲକ୍ଷ୍ୟ ଅଛି, ଭାଇ, ସମସ୍ତଙ୍କ ସହିତ ମୋତେ ଯିବାକୁ ଅଛି। କେଉଁଠି ନାଇଁ କି ନା ସେ ଅନନ୍ତ ସମୁଦ୍ର, ଯିଏ ମୋର ମହାପ୍ରେମିକ, ଯିଏ ମୁଁ ତାରି ସହିତ ମିଶିବି, ସେଇଠୁ ମୁଁ ବାହାରିକିରି ଆସିଛି। ଆତ୍ମା ଯାଉଛି ସେଇଭଳିଆ ପରମାତ୍ମାକୁ ଯିବା ପାଇଁ। କିନ୍ତୁ ଆତ୍ମା କ'ଣ ଆମେ ଜାଣିପାରୁନୁ। ନଦୀ ସାଙ୍ଗରେ ଆମେ ଯାଉଛୁ, କ'ଣ ଗୋଟେ ନଈଟା ଆମ ଘର ପାଖରେ ବହି ଯାଉଛି, ଏଇଆ ଭାବୁଛୁ, ଏଇଆ ଭାବୁଛୁ। ବଡ଼ ଚମତ୍କାର ଦର୍ଶନ ଗୋଟାଏ ଅଛି। ବହି ଯାଉଥିବା ନଦୀରେ ପାଣିରେ ତୁମେ ଦ୍ୱିତୀୟ ଥର ଗୋଡ଼ ଧୋଇପାରିବନି। ଏଭଳିଆ ଦର୍ଶନ ମୁଁ ଜାଣିନି ଆପଣମାନେ ଶୁଣିଛନ୍ତି କି ନାହିଁ। ବହି ଯାଉଥିବା ପାଣିର ଜଳ, ପାଣିର ସୁଅରେ ତୁମେ ଦୁଇଥର, ମାନେ ଏକା ପାଣିରେ ଦୁଇଥର ଗୋଡ଼ ଧୋଇପାରିବନି। ଗୋଡ଼ ଧୋଇକି ଉଠିଲା ବେଳକୁ ସେ କୁଆଡ଼େ ପଳେଇ ସାରିଲାଣି। ତେଣୁ ଏଠି ଯାଉଛନ୍ତି କ'ଣ ନା his March. March ମାନେ କିଏ ମାର୍ଚ୍ଚ କରୁଛି? ଆମେ ମାର୍ଚ୍ଚ ପାଷ୍ଟ କରୁଛୁ, ଲେଫ୍ଟ ରାଇଟ୍ରେ କରୁଛୁ, କଦମ ତାଲ କରୁଛୁ, ତାହେଲେ ନାଇଁ, ସୋଲ୍ ଯେଉଁ ମାର୍ଚ୍ଚ କରୁଛି। Now soared into an eagle's flight. ତୀବ୍ରତା ଆସିବା ଆରମ୍ଭ କଲା। ଯେମିତି ଇଗଲଟା ଯେମିତି କ'ଣ କରୁଛି ନା ଖୁବ୍ ଜୋରରେ ଯେମିତି ମାନେ କ'ଣ ଆକାଶ ଭିତରକୁ ଯେତେବେଳେ ମାନେ ଉଡ଼ି ଯାଉଛି, ଠିକ୍ ସେଇଭଳିଆ out of apprenticeship to ignorance ଯେତେବେଳେ ଯାଉଛି, ଉର୍ଦ୍ଧ୍ୱଗାମୀ ହେଇକରି ଉଡ଼ିବାକୁ ଆରମ୍ଭ କଲା। ଅଜ୍ଞାନତାର ଯେଉଁ ଗୋଟେ କ'ଣ କହୁଛି ନା ଯେଉଁଟା ଆପ୍ରେଣ୍ଟିସିପ୍, ଯେଉଁ ଶିକ୍ଷାନବିଶ ଯେଉଁ ଜାଗା ଥିଲା, ତାକୁ ଛାଡ଼ିକରି ସେ କେଉଁଠିକି ଯାଉଛି ନା ଟୁୱାର୍ଡ଼ସ୍ ମାନେ ଟୁ ଇଗ୍ନୋରାନ୍ସ। ତାରି ଭିତରେ କ'ଣ କରୁଛନ୍ତି? ଆପ୍ରେଣ୍ଟିସିପ୍ ମାନେ ହେଉଛି କ'ଣ ନା ମାନେ ଇଏ ହେଉଛି କ'ଣ ଟ୍ରେନିଂ, ଯେଉଁଟା ଆପ୍ରେଣ୍ଟିସ୍ କରୁଛନ୍ତି ପିଲାମାନେ ସବୁ ଚାକିରି କରୁଥିବେ, ତାଙ୍କର ଆପ୍ରେଣ୍ଟିସିପ୍ କରୁଛନ୍ତି, ସେଇଭଳିଆ ସେ ଯେଉଁ ଶିକ୍ଷାନବିଶ ଅବସ୍ଥା ଯେଉଁଟା ସେଇଟା। ତେଣୁ ଯାଉଛନ୍ତି, କେଉଁଠିକି ଯାଉଛନ୍ତି ନା to ignorance. Wisdom upraised him to her master craft. ସେତେବେଳେ ଆଉ ଜ୍ଞାନ ନାହିଁ, ଇଗ୍ନୋରାନ୍ସ ନାହିଁ କିମ୍ବା ଜ୍ଞାନ ବି ନାହିଁ। ଇଏ ସେ ଯାଉଛି ନା ୱିଷ୍ଟମ୍କୁ ଧରିବା ଆରମ୍ଭ କଲେ। ଯେମିତି କହିଲେ ୱିଷ୍ଟମ୍ କ'ଣ, ଜ୍ଞାନ କ'ଣ, ଆପଣଙ୍କର ଇଏ କାନ ଟିକେ ଟିକେ ଶୁଣିଥିବ। ଯେତେବେଳେ ଥଟ୍ସ ଆଣ୍ଡ ଆଫୋରିଜିମ୍ ଆପଣ ପଢ଼ୁଛନ୍ତି, ତାର ପ୍ରଥମରେ ଲେଖିଛନ୍ତି ଶ୍ରୀ ଅରବିନ୍ଦ, ଇଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ, ନଲେଜ ଆଉ ୱିଷ୍ଟମ୍ ଭିତରେ ପାର୍ଥକ୍ୟ କ'ଣ ବୁଝାଉଛନ୍ତି। ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳିକିରି ମନ ଯାହା ଖୋଜିକିରି ପାଏ, ତାହା ନାଁ ହେଉଛି ନଲେଜ। ଯେମିତି ମାଛ ଧରିବାକୁ ଯାଉଛନ୍ତି, ଜାଲ ପକେଇ ପକେଇ ଯାଉଛନ୍ତି, ଆପଣ ଯେଉଁଠି ପାଇଗଲେ ସେଠି ଭାବିଲେ ମୁଁ ପାଇଗଲି, ମୋର ଖୁସି। ଯିଏ ନ ପାଇଲା ସେ ଦୁଃଖ କରି ଯାଉଛି। ଠିକ୍ ସେଇଭଳିଆ ସେଠି ଯେମିତି ନଈ ବଢ଼ି ପକାଉଛି, ନଈରେ ଜାଲ ପକାଉଛି, ହେଲା ପାଇଗଲା ତ ଯଦି ଯାହା ପାଇଲା ସେଇ ହେଉଛି ଖୁସି, ନ ପାଇଲେ ଦୁଃଖ। ଠିକ୍ ଆମେ ଯେମିତି ଏଇଭଳିଆ କ'ଣ କରୁଛୁ, ଜାଲ ପକେଇ ପକେଇକି ଯାଉଛୁ। ଯିଏ ନ ପକେଇ ପାରୁଛି, ଯିଏ ନ ପାଉଛି, ସେ ଇଗ୍ନୋରାନ୍ସ ଭିତରେ ରହୁଛି। ଯିଏ ପାଇଗଲା ସେ ଖୁସି ହେଉଛି ଯେ ମୋତେ ଜ୍ଞାନ ମିଳିଗଲା, ୟୁନିଭର୍ସିଟି ଡିଗ୍ରୀ କରୁଛି, PhD କରୁଛି, MPhil କରୁଛି, ସବୁ ଯାକ କରୁଛି। ତେଣୁ ଇଏ ସେ ଭାରି ଖୁସି ହେଇଗଲା। କିନ୍ତୁ ଖୁସି ହେଇଗଲା ଆଉ ରହିଗଲା ସେଇଠି। ଖୁସି ହେବାରେ କାହାକୁ ଭୁଲ ନାହିଁ। ଇଗ୍ନୋରାନ୍ସ ତା ଭିତରକୁ ଗଲେ, ସ୍ତର ପରେ ସ୍ତର ବିଭିନ୍ନ ପ୍ରକାର ସେଭେନ୍ ଫୋଲ୍ଡ ଅଫ୍ ଇଗ୍ନୋରାନ୍ସ ତାକୁ ଅତିକ୍ରମ କଲେ, ନଲେଜ ଭିତରେ ଆସିଲେ। ନଲେଜକୁ ସ୍ତର ଅତିକ୍ରମ କରି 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 ଆସିଲେ, ନୋଇଙ୍ଗ ଅବସ୍ଥା ପ୍ରଥମେ ଆସିବ। ନୋଇଙ୍ଗ ଅବସ୍ଥା ଆସିବ। ନୋ ମାନେ ଜାଣିବା, ନୋଇଙ୍ଗ ଅବସ୍ଥା ମାନେ ଧୀରେ ଧୀରେ ଜାଣି ଜାଣିକା ଯିବେ। ଯେତେବେଳେ ଜାଣିବା ସରିଯିବ, ସେତେବେଳେ ନଲେଜ ଆସିବ। ନଲେଜ ପାଖକୁ ବି ମଧ୍ୟ ଆମେ ଯାଉନା, କାରଣ ଆମେ ଭାବୁଛୁ ଆମେ ପଢ଼ିଦେଲୁ, 80% ଡିଗ୍ରୀ ନେଇକରି ଆମେ ଘରକୁ ପଳେଇ ଆସିଛୁ। କାରଣ ସେତେବେଳେ ମାନେ ଇଗ୍ନୋରାନ୍ସରୁ ଆମେ ମୁକ୍ତ ହେଇନୁ। ଆମେ ଗୋଟେ ସାଧାରଣ ଭାବରେ ଖାଲି ସାର୍ଟିଫିକେଟ୍ ଖଣ୍ଡେ ଧରିକି ଆସୁ, ଯାହା ଆମର ଇଏ ନାହିଁ। ନଲେଜ ଗଲା ପରେ ତାପରେ ୱିଷ୍ଟମ୍ ଧୀରେ ଧୀରେ ଆରମ୍ଭ ହେବ। ୱିଷ୍ଟମ୍ଟା କ'ଣ କରିବ ନା ଯେତେବେଳେ ଅତିକ୍ରମ କରି ଆପଣ ଯେତେବେଳେ ଶୀର୍ଷରେ ପହଞ୍ଚେଇଦେବେ, wisdom's altar, there kings and priests. ଆପଣ ଯେଉଁ ଏଠି ରାଜା କହୁଛନ୍ତି, ଇଏ ପ୍ରଧାନମନ୍ତ୍ରୀ, ସିଏ ହେଉଛି ପ୍ରିଷ୍ଟ, ଇଏ ହେଉଛି ଯାହାକୁ ଯେମିତି ଭାବୁଛନ୍ତି, ପୂଜା କରିବା ଦରକାର ନାହିଁ, ଆପଣ ନିଜେ ହେଇଯିବେ। କିନ୍ତୁ ଆମେ ଯାଉନା। ଅବଶ୍ୟ ଠିକ୍ ଅଛି, କେହି ବହୁତ କମ୍ ଲୋକ ଯଦି କିଏ ଯାଇଥିବେ ଯାଇଥିବେ, ମନା କରିହେବନି। କିନ୍ତୁ ଆମେ କ'ଣ କରୁଛୁ, ଆମର ଅଜ୍ଞାନତା ବଶତଃ ହଉ ବା ଆମର ଅଧୈର୍ଯ୍ୟତା ବଶତଃ ହଉ, ଆମେ କ'ଣ କରୁଛୁ, ଦୁଇ ପାଦେ ଯାଇସାରିଲା ପରେ ରହିଯାଉ। ସେଇଠି ଭାବୁ ଆମେ ସବୁ ଯାକ ଜାଣିଗଲୁ, ଆମର ଆଉ ଜାଣିବା ଦରକାର ନାହିଁ। କିନ୍ତୁ ସିଏ ଭଳିଆ ଟେଣ୍ଡେନ୍ସିକୁ ଛାଡ଼ି ଦେଇକି ଆଗକୁ ଯିବାର ଅଛି। ତାପରେ ପୁନର୍ବାର କହୁଛନ୍ତି, wisdom upraised him to its master craft. Knowledge ଆପଣଙ୍କୁ ଉପରକୁ ଉଠେଇ ପାରିବନି। ୱିଷ୍ଟମ୍ ଯାହାକୁ କହୁଛନ୍ତି, ସେଇ ଯେଉଁ ସର୍ବୋତ୍ତମ ପ୍ରଜ୍ଞା ବୋଲିକି ଯାହାକୁ କହୁଛନ୍ତି, ସେଇ ଯେଉଁ ପରମ ପ୍ରଜ୍ଞା ଯିଏ, ସିଏ କ'ଣ କରିବ ନା ପରାବେଦର ଯେଉଁ ସେ କ'ଣ କରିବ ନା ଧୀରେ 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 ଉପରକୁ ଉଠେଇବା ଆରମ୍ଭ କରିବ। And made in him an arch mason of the soul. Arch mason ମାନେ ହେଉଛି କ'ଣ କହିଲେ ମୁଖ୍ୟ ନିର୍ମାତା। ଏଠି କ'ଣ କରିବେ ନା ବର୍ତ୍ତମାନ ଆମେ ତିଆରି ହେଉଛୁ, ସେତେବେଳେ କ'ଣ କରିବେ, ଆପଣ ତିଆରି କରିବା ଆରମ୍ଭ କରିବେ। ଆପଣମାନେ ଏ ମନ ପ୍ରାଣ ଶରୀର ନୁହେଁ, ମନ ପ୍ରାଣ ଶରୀର ନୁହେଁ, କେବଳ ଟିକେ ଟିକେ କାନରେ ବାଜିଥାଉ। ମୁଁ ଜାଣୁଛି, ମୁଁ କିଛି ୟାକୁ କହୁନି, ଶ୍ରୀ ଅରବିନ୍ଦ ୟାକୁ ଲେଖିଛନ୍ତି। କାହିଁକି ଲେଖିଛନ୍ତି? ତେଣୁ ସିଏ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ଧୀରେ ଧୀରେ ଯିବେ, ସେଇମାନେ ଯିବେ। କିନ୍ତୁ ଆମେ ଯଦି ସାବିତ୍ରୀକୁ ଆମେ କେବଳ ଧରି ନେବା, ସାବିତ୍ରୀ ସତ୍ୟବାନ ବାହା ହେଇଥିଲେ, ଇଏ କଲା ସିଏ କଲା, ଯେଉଁ କାହାଣୀ ଆପଣମାନେ ବସିକରି ଷ୍ଟେଜ୍ରେ ଶୁଣୁଛନ୍ତି, ତା ସହିତ କିଛି ସାବିତ୍ରୀ, ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀର ଆବସଲ୍ୟୁଟଲି କିଛି ସମ୍ପର୍କ ନାହିଁ। ଆବସଲ୍ୟୁଟଲି ମୋର ଯେତିକି ଧାରଣା ଅଛି ସତ୍ୟ ନାହିଁ। ଆଜି ମଧ୍ୟ ଲୋକ, ମୁଁ ମଧ୍ୟ ସେ ଷ୍ଟେଜ୍ରେ ବସିଛି, ବାଧ୍ୟ ହେଇକିରି ଉଠିକିରି ପଳେଇ ଯାଉଛି, କ'ଣ ଗୋଟେ ବାହାନା କରିକିରି ମୋବାଇଲଟା ଧରିକି ବାହାରକୁ ପଳେଇ ଯାଉଛି। କାରଣ ଆପଣ ଡାକୁଛନ୍ତି, ଇଏ କହୁଛନ୍ତି, ପାଠ ନାହିଁ, ଭୁଲ ଭାଲ ଗୁଡ଼ାକ କହୁଛି, ମାନେ ଷ୍ଟେଜ୍ ଗୁଡ଼ାକ ମାନେ ଦୂଷିତ ହେଉଛି। କିନ୍ତୁ ଆମେ କିଛି କରିପାରିବୁନି, ଉଠିକିରି ପଳେଇ ଯିବା ବ୍ୟତୀତ ଆଉ କିଛି ବାଟ ନାହିଁ।
ସବୁ ଯାକ ଯାହା କୁହନ୍ତି ମାନେ ଡିଗ୍ରେଡେସନ୍ ଅଫ୍ କନସିୟସନେସ୍। ଅରିଜିନାଲ୍ ଶ୍ରୀ ଅରବିନ୍ଦକୁ ଆମେ ଯେମିତି ମାନେ କ'ଣ କରୁଛୁ, ଆମେ ଠିକ୍ ଜାଣୁନୁ, ଆମେ ତାକୁ we are giving justice or getting justified, ମୁଁ କହିପାରିବିନି। କିନ୍ତୁ ଆମେ ଭୁଲ ହିଁ କରୁଛୁ, କିନ୍ତୁ ଆମେ ବୁଝିପାରୁନୁ ଆମେ ପ୍ରକୃତରେ କ'ଣ କରୁଛୁ। ସେଇଥିପାଇଁ କହିଲେ ଶ୍ରୀ ଅରବିନ୍ଦ କହିଛନ୍ତି, ସବୁ ଯାକ ଲେଖିଛି ପୃଥିବୀ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ନିଜ ପାଇଁ। ଆମେ ତାଙ୍କଠାରୁ ଉଦାହରଣ ନେଇକରି କିଛି ପଢ଼ୁଛୁ, ତେଣୁ ପଢ଼ିବାକୁ ଚେଷ୍ଟା କରିବା, ସେଥିରେ କିଛି ଅସୁବିଧା ନାହିଁ। ତାପରେ କହୁଛନ୍ତି, a builder of the immortal's secret house. କ'ଣ ତିଆରି କରିବେ ନା ଘରଟାଏ। କିଏ ଘର ତିଆରି କରେ ନା ଯେତେବେଳେ ଗୋଟେ ଲୋକ ଆସିକରି ପହଞ୍ଚିଲା, ସେ ଆପଣମାନେ ଘର ତିଆରି କରିଛନ୍ତି, କିଏ ମାନେ ବାଙ୍ଗାଲୋରରେ କିଣିଥିବ, କିଏ ଚେନ୍ନାଇରେ କିଣିଥିବ, କିଏ ଆମେରିକାରେ କିଣିଥିବ, କିଏ ଆସିକି ଘରେ ମାନେ ଭୁବନେଶ୍ୱରରେ କିଣି କରିଥିବ, ନଚେତ କିଏ ଯାଇ ତା ଗାଁରେ ଘର କରିଥିବ, ଏସବୁ ଜିନିଷ କରିଥିବ ନା? ହଁ। ଆଚ୍ଛା, କାହିଁକି ନା ଘରଟା କଲେ କ'ଣ ହେଉଛି ନା ରହିବି, ତା ଦେହରେ ବିଶ୍ରାମ ନେବି, ଏସବୁ ହେବ ନା? ନା ହଁ। ଆଚ୍ଛା, ଯେତେବେଳେ ଚେତନା ଉର୍ଦ୍ଧ୍ୱଗତି ହେଇଗଲାଣି, ଉପରକୁ ଚାଲି ଯାଇ ସାରିଲାଣି, ସିଏ ପୁଣି ତ କେଉଁଠି ଗୋଟେ ରହିବ ନା ନାହିଁ? ଚିନ୍ତା କରନ୍ତୁ, ଭାବି ଦେଖନ୍ତୁ, ସିଏ ତ ପୁଣି ଗୋଟେ କେଉଁଠି ରହିବ ନା? ହଁ। ଏତେବେଳେ କ'ଣ ହେବ ନା କହୁଛନ୍ତି କ'ଣ ହେବ, ମାନେ କ'ଣ ହେଉଛନ୍ତି, a builder of the immortal's secret house. ଇଏ ଯେଉଁ ଘର ଭିତରେ ତାକୁ ଜଷ୍ଟ ମାନେ ଏତେ ଗଭୀରତା ଭିତରକୁ ମାନେ ଅଟୋମେଟିକାଲି ମୁଁ ଚାଲି ଯାଉଛି ଆପଣଙ୍କ ପାଖକୁ, ଅଟୋମେଟିକାଲି ଚାଲି ଯାଉଛି। ଚିନ୍ତା କରନ୍ତୁ ତ, ମୁଁ ଯେଉଁ ଘରଟା କରିଛି କ'ଣ ପାଇଁ? ମୁଣ୍ଡ ଗୁଞ୍ଜିବା ପାଇଁ ଘର କରିବା ପାଇଁ ରହିଛି ନା? ହଁ। ମୁଁ କିଏ ସେ ନା ମୋର୍ଟାଲ, ମରିଯିବି କିଛି ଦିନ ପାଇଁ ମୁଁ, ତଥାପି ମୋ ଲୋଭ ଅଛି, ମୁଁ ଚାଲିଯାଏ, କ'ଣ ଅଛି, ମୋ ପୁଅ ରହିବ, ନାତି ରହିବ, dash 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 କ'ଣ କୋଉଠି ରହିବ ନା? ହଁ। ଆଚ୍ଛା, ଠିକ୍ ଅଛି। ମୋର୍ଟାଲ ପାଇଁ ଯେଉଁ ଘରଟା କରିଛନ୍ତି, ତିନିତଲା ପାଞ୍ଚତଲା ଘର କରିଛନ୍ତି ବା ଚାଳ ଘର ଗୋଟା କରିକି ରହିଛନ୍ତି ନା? ହଁ। ଆଚ୍ଛା, ଯେତେବେଳେ ଉପରକୁ ଯାଉଛନ୍ତି ଇମୋର୍ଟାଲ ହେବା ପାଇଁ, ସେଠି ତ ପୁଣି ଗୋଟେ ଘର ତିଆରି କରିବ ନା? ହଁ। ସେଠି କେଉଁଠି ଆସିବ? ଆପଣ କହିବେ ସେ ଘର କେଉଁଠି ତିଆରି, ନଡ଼ା ଗୋଟା ଆଣିକି ପହଞ୍ଚିବ ନା ସିମେଣ୍ଟ ବାଲି ରଡ଼ ଆଣିକି ତିଆରି କରିବେ? ସେତେବେଳେ କ'ଣ ହେବ, ଯାଉ କ'ଣ କରିବ ନା ହେଉଛି କ'ଣ, builder of the immortal's secret house. Immortal's secret house, ତାକୁ କ'ଣ କରିବେ? ଅବିନାଶୀଙ୍କର ଗୋପନ ନିବାସ ସ୍ଥଳର ନିର୍ମାତା ରୂପେ ସେ କ'ଣ କରିବ ତାକୁ ନେଇକରି। କିଏ ସେ ନା ଏଇ ଯିଏ ଯାଉଛି, ଏଇ ଯିଏ ଯାଉଛି। କହିଲେ ଆହୁରି ସରଳ ଭାବରେ ଉଦାହରଣ ଦିଅନ୍ତୁ। ପାଠ ପଢ଼ିଲା କେଉଁଠି କିଏ ସେ ନା କେରଳରେ। କିଏ ସେ ନା ନର୍ସିଂ କଲା। ସେ ବର୍ତ୍ତମାନ କେଉଁଠି ଯାଇକି ରହୁଛି ନା ଦୁବାଇରେ ଚାକିରି କରୁଛି। ଇଏ କ'ଣ ୱିଦାଉଟ୍ ଅନଟ୍ରେଣ୍ଡ ଲୋକଙ୍କୁ କିଏ ନେଇକି ଯାଉଛି? କହିଲେ ନାହିଁ। ପାଠ ପଢ଼ିଛି, ଟ୍ରେନିଂ ନେଇଛି, କାମ କରିଛି, ତାପରେ ଯାଉଛି କେଉଁଠିକି ନା ସେଠି ଯାଇକି ଷ୍ଟ୍ରେଟ୍ କାମ କରିବା ପାଇଁ। ବୁଝିହେଲା ନା ନାହିଁ? ହଁ। ସଫ୍ଟୱେର୍ IIT engineer ଗୁଡ଼ା ଯାଉଛନ୍ତି, କେଉଁଠିକି ଯାଉଛନ୍ତି? ସିଲିକନ୍ ଭ୍ୟାଲିକି ଯାଉଛନ୍ତି। ପଢ଼ିଲେ କେଉଁଠି ନା ଆଇଆଇଟିରେ। IIT କେଉଁଠି ନା ଇଣ୍ଡିଆ ଭିତରେ। କ'ଣ କଲେ ନା ପଢ଼ିଲେ, ଟ୍ରେନିଂ ନେଲେ, ଏକ୍ସପିରିଏନ୍ସ ନେଲେ। ସବୁ କିଏ ନେଇଗଲା ନା ସେମାନେ ହାୟାର କରିକି ନେଇଯାଉଛନ୍ତି। କ'ଣ କରିବା ପାଇଁ ନା ଏଠି ଯେମିତି ଆପଣଙ୍କର ଇଏ ନର୍ସ ଗଲା ଯେମିତି ସେବା କରିବା ପାଇଁ, ଆପଣଙ୍କର ଯେଉଁମାନେ ସବୁ କାମ କରୁଛନ୍ତି, ଗାଁ ଗାଁର ଲୋକ ସବୁ ଜାଣୁଛନ୍ତି, ସେମାନେ ସବୁ ଯାଉଛନ୍ତି କ'ଣ କରିବା ପାଇଁ? ଦୁବାଇ, ମସ୍କଟ, ଓମାନ, ସବୁ କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି, କତର, ଏସବୁ ଯେଉଁ ଯାଉଛନ୍ତି, ସେଠି ଯାଇକରି କ'ଣ କରିବେ? ଘର ତିଆରି କରିବେ, କେମିତି କ'ଣ ସବୁ କାମ କରିବାରେ ସେଠି ସବୁ ଲାଗି ରହିବେ ନା? ହଁ। ଆଚ୍ଛା, ଇଏ ହେଉଛି ସବୁ ମୋଟା ଲୋକ ଯାଉଛନ୍ତି ଗୋଟେ ଘର କରିବା ପାଇଁ ଅନ୍ୟ ଦେଶକୁ, ଜାଗା ବଦଳେଇକି ଯାଉଛନ୍ତି ନା? ହଁ। ସେଠି ହେଉଛି କ'ଣ ବର୍ତ୍ତମାନ ଯାଉଛନ୍ତି ଇଏ ମୋର୍ଟାଲଟା ତ ଆପଣ ଯେତେବେଳେ ସାଇକିକରେ ବଞ୍ଚିବେ, ଇମୋର୍ଟାଲ୍ସ ସିକ୍ରେଟ୍ ହାଉସ୍, ଇମୋର୍ଟାଲର ସିକ୍ରେଟ୍ ହାଉସ୍ କିଏ କରିବ ନା ସେଇଭଳିଆ ପ୍ରସ୍ତୁତି ହେଇଥିବା ଦରକାର। ଏଠି ଆପଣ ଟ୍ରେଣ୍ଡ ନ ହେଇଥିଲେ ତ ଆପଣ ଦୁବାଇ କାହିଁ ଯାଇଥାନ୍ତେ, ସିଲିକନ୍ ଭ୍ୟାଲିକୁ କାହିଁ? ଯଦି IIT engineer ରହିଥାନ୍ତେ କାହିଁ ନେଇ ତ ନେଇନଥାନ୍ତେ ଆଦୌ। ତେଣୁ ଏଠି ଯେମିତି ପଢ଼ିକିରି ଯାଉଛନ୍ତି, ସେଠି ମଧ୍ୟ ଠିକ୍ ସେଇଭଳିଆ ଯାଉଛନ୍ତି। କ'ଣ ତିଆରି କରିବା ପାଇଁ? Immortal's secret house, an aspirant to supernal timelessness. ସେଠି ଯାଇକିରି ପହଞ୍ଚିଲା ପରେ ତାପରେ କ'ଣ ହେବ? ପରାତ୍ପରଙ୍କ କାଳ ଯେଉଁ କହୁଛନ୍ତି କ'ଣ କାଳାତୀତଙ୍କର timelessness, aspirant to a timeless, କ'ଣ ହେଉଛନ୍ତି ସୁପର୍ନାଲ ଟାଇମଲେସନେସ୍। ସିଏ କ'ଣ କରିବେ? ସେତିକି ବେଳେ ହେଇ ଉଠିବେ କ'ଣ ନା ଅଭୀପ୍ସୁ ହେଇଯିବ। ଆସ୍ପିରାଣ୍ଟ ମାନେ ଆସ୍ପେୟାର ଯିଏ କରେ, ଆସ୍ପୃହା ଯିଏ କରେ ସେ ହେଉଛି ଆସ୍ପିରାଣ୍ଟ। ଅଭୀପ୍ସା ଯିଏ କରେ ସେ ହେଉଛି ଅଭୀପ୍ସୁ। ତେଣୁ ସେ କାହାକୁ ଅଭୀପ୍ସା କରିବ? ଅଭୀପ୍ସା ତ ଆପଣ ଶ୍ରୀ ଅରବିନ୍ଦ ଲେଖିଲେ ଚାରିଟା ଜିନିଷ ଯେଉଁ କହିଥିଲେ, ଫ୍ରିଡ଼ମ୍, ଇମୋର୍ଟାଲିଟି, ଗଡ଼୍ ଆଉ ଲାଇଟ୍। କିନ୍ତୁ ଏଠି ଯେଉଁ ଆସ୍ପିରେସନ୍ ହେବ କ'ଣ ନା ତାର ଉପରକୁ ଯିବା ଆରମ୍ଭ କରିବେ। କାହାକୁ ଆସ୍ପିରାଣ୍ଟ କରିବା? ଆସ୍ପିରାଣ୍ଟ କରିବେ aspirant to supernal timelessness. Supernal timelessness, ପରାତ୍ପର କାଳାତୀତଙ୍କର ଏକ ଅଭୀପ୍ସୁ ହେଇଯିବେ। ସେଠି ଆଉ ଆପଣ ପ୍ରସ୍ତୁତ ହେଇକି ରହିବେ ନାହିଁ। ମୁଁ ସୋମବାର ଦିନ ଇଏ ମନ୍ଦିରକୁ ଯିବି, ମଙ୍ଗଳବାର ସିଏ ମନ୍ଦିରକୁ ଯିବି, କିଛି ନହେଲେ ଦର୍ଶନ ଚାରିଟା ଦର୍ଶନ ଅଛି, ତା ଦେହରୁ ଦୁଇଟା ଦେଖି ପଣ୍ଡିଚେରୀ ଚାଲିଯିବି, ନହେଲେ କିଛି ନହେଲେ ମୁଁ ଯାଉଛି, ଜନ୍ମଦିନ ପଡ଼ିଛି, ମୁଁ ଯାଇକିରି ମୁଣ୍ଡିଆଟି ମାରି ଦେଇକିରି ଆସିବି। କହିଲେ ନାଇଁ, ଅରିଜିନାଲ ସତ୍ତା ଭିତରକୁ, ସୁପର୍ନାଲ ଟାଇମଲେସନେସ୍ ଭିତରକୁ ଧୀରେ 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 କ'ଣ କରିବେ ନା ଉଠିବା ଆରମ୍ଭ କରିବେ। ଚିନ୍ତା କରନ୍ତୁ କେତେ ଗଭୀର ତତ୍ତ୍ୱର ଅଛି, କିନ୍ତୁ ଆମେ କ'ଣ କରୁ? ସେଥିପାଇଁ ମୁଁ ବାରମ୍ବାର ମାନେ ବେଳେବେଳେ କହେ, ହୁଏତ ଆପଣ ତାକୁ କେମିତି ବୁଝିଥିବେ ମୁଁ ଜାଣିନି, କିନ୍ତୁ ତାକୁ କହେ, ଗୋଟେ ସମୟ ଆସିକରି ପହଞ୍ଚିଥିବ, ଆପଣଙ୍କୁ କହିଥିବି, ମୁଁ ଭାବୁଛି ବି ଆପଣଙ୍କୁ ଏତେ ଦିନ ହେଲାଣି ଆମେ ସମ୍ପୃକ୍ତ ହେଲୁଣି, ମାନେ କେଉଁଠି ଥରେ ଥର ବାହାରିଥିବ ପାଟିରୁ, ହୁଏତ ତାକୁ ଅଲଗା ଭାବରେ ଆପଣ ଅଲଗା ବି ଭାବିଥିବୁ, ମାନେ ଠିକ୍ ଭାବରେ ନ ଭାବିକିରି ମୋତେ ଓଲଟା ବି ଭାବିଥିବେ। ଗୋଟେ ସମୟ ଆସିକରି ପହଞ୍ଚେ, ଏସବୁ ଯାହା କହୁଛନ୍ତି ଦରକାର ନାହିଁ।
କିନ୍ତୁ ଇନିସିଆଲି ଆସିଛୁ, ଏସବୁ ଜିନିଷ ଆମର ଦରକାର ହେଇଥାଏ। ଆମେ ଏଠିକି ଯିବୁ, ସେଠିକି ଯିବୁ, ଗତାନୁଗତିକତା, ସାକାର ରୂପ ଦେଖିବୁ, ନିରାକାର ରୂପ ଦେଖିବୁ, ତାରି ଭିତରକୁ ପ୍ରବେଶ କରିବୁ, ମାନେ ଯେମିତି ଗତାନୁଗତିକ ଧାରାରେ ଆପଣମାନେ ଯାହା କରୁଛନ୍ତି। କିନ୍ତୁ ଗୋଟେ ସ୍ତର ଆସିକରି ପହଞ୍ଚିବ, ଆଉ ଆବଶ୍ୟକତା ପଡ଼ିବ ନାହିଁ। କେତେବେଳେ ସେ ସ୍ତର ଆସିବ? ମାନେ ଶୋଇପଡ଼ିଲେ 5 ବର୍ଷ ଗଲା ପରେ, ପାଠଚକ୍ର ରେଜିଷ୍ଟ୍ରେସନ୍ ହେଇଛି 5 ବର୍ଷ ପରେ ନାହିଁ। ସାଧନାରେ ଯେତେବେଳେ ଆଡ଼ଭେଞ୍ଚର କରିକି ଯେତେବେଳେ ଆପଣ ଉପରକୁ ଉଠିବା ଆରମ୍ଭ କରିବେ, ସେତିକି ବେଳେ କ'ଣ କରିବ ନା ଆସ୍ପିରେସନ୍, ମୁଁ ଯାକୁ ଆସ୍ପାୟାର କରୁଛି, ଅଧିକାଂଶ ତ ଜାଣିଲେ ବି ଏମାନେ ବର୍ତ୍ତମାନ କହିପାରିବେ ନା ଆସ୍ପିରେସନ୍ ଆଉ ଡିଜାୟାର ଭିତରେ ପାର୍ଥକ୍ୟ କ'ଣ। ଡିଜାୟାର କେଉଁ ଲେବୁଲକୁ କେମିତି କ'ଣ ଧୀରେ ଧୀରେ ଯାଇକରି ସେ କ'ଣ ହେବ ନା ସେତିକି ଗଲା ପରେ ତା ଲେବୁଲଟା କଟିଯିବ, ପୁଣି ଆସ୍ପିରେସନ୍ ଆଡ଼କୁ ଯିବେ। ଏଠି କହୁଛନ୍ତି ଆସ୍ପିରାଣ୍ଟ ଟୁ ସୁପର୍ନାଲ ଟାଇମଲେସନେସ୍, ସେଇ ଯେଉଁ ସ୍ୱର୍ଗୀୟତା ତାହାର ଅଭିପ୍ସୁ ହେଇ ଉଠିବେ ଯେତେବେଳେ, କିଏ କରିବ ନା ସେ ତ ଯାହା ଅଛି ସେ ଭିତର ଲୋକ କରିବ। ମୁଁ ତ ବାହାରେ ମନ ପ୍ରାଣ ଶରୀର, ମୋର ବାହାରେ ଇଗୋ ସହିତ କିଛି ସମ୍ପର୍କ ନାହିଁ, ବାହାର ସହିତ କିଛି ସମ୍ପର୍କ ନାହିଁ, କେମିତି କ'ଣ କରିବା? ଏନିୱେ, ଚେଷ୍ଟା କରିବା। ଆମେ ଚେଷ୍ଟା କରି କରି ଚାଲୁ, କିଛି କିଛି କରୁଛନ୍ତି, ସେ ଚେଷ୍ଟା ଆମ ପାଇଁ ଯଥେଷ୍ଟ ହେଉନାହିଁ ବୋଲିକରି ମା ଶ୍ରୀ ଅରବିନ୍ଦ ତ ଆମକୁ ଲେଖିଦେଇଗଲେ, ଷ୍ଟ୍ରେଟ୍ କହିଦେଇଗଲେ। ଚିନ୍ତା କରୁନାହାନ୍ତି, ଏଇ ଯେଉଁ ପାଠଟା ଆପଣଙ୍କ ପାଖରେ ତ କହିଛି, ବହି ତ ଅଛି, ଆପଣଙ୍କୁ କହିଲି, ବହିଟାରେ ଆପଣ ଲେଖା ହେଇଛି, ପେଜ୍ ନମ୍ବର ବି ଆପଣଙ୍କୁ କହିଲି, 25 ପୃଷ୍ଠାର ଶେଷ ଦେଖନ୍ତୁ, ଶେଷ ଦେଖିବେ ୟାକୁ ଲେଖା ହେଇଛି। ତାକୁ କ'ଣ ମନରୁ ମୁଁ କହୁଛି ନା ମୁଁ କ'ଣ ଆପଣଙ୍କୁ ନା ତାର ଇଂରାଜୀ ଆପଣ ବୁଝିନାହାନ୍ତି ନା ଓଡ଼ିଆ କିଛି ବୁଝିପାରୁନାହାନ୍ତି କି ମୁଁ ଆପଣଙ୍କୁ ଭୁଲ କହିଦେଉଛି? କିନ୍ତୁ ହୁଏତ ତା ଗଭୀରତା ଭିତରକୁ କିଏ କେମିତି ପ୍ରବେଶ କରିଥିବ, କିଛି କିଛି ଆପଣ ପ୍ରବେଶ କରିଛନ୍ତି। 25 ପୃଷ୍ଠା ସାବିତ୍ରୀର କିଏ ନ ପଢ଼ିଥିବ? ଅନ୍ତତଃ ଆପଣମାନେ ଯେଉଁମାନେ ଏଠି ବସିଛନ୍ତି, ସାବିତ୍ରୀର 25 ପୃଷ୍ଠା କିଏ ନ ପଢ଼ିଥିବ? ହୁଏତ କେତେ ବାଟ ତା ଭିତରକୁ, ଗଭୀରତା ଭିତରକୁ ଯାଇଛନ୍ତି, that is a relative term, ମୁଁ କହିପାରିବିନି। ମୁଁ କହୁନି ଯେ ସମସ୍ତେ ଏକା ପ୍ରକାର ଯାଇଥିବେ, ମୁଁ ତାହା କହିପାରୁନି। କିନ୍ତୁ ଇଏ ତ ମାତ୍ର ଆରମ୍ଭ। This is only the beginning, this is only a beginning. ଆପଣ 25 ପୃଷ୍ଠାରେ ଆପଣ ବର୍ତ୍ତମାନ ଆସିକରି ଯେଉଁ ପହଞ୍ଚିଛନ୍ତି, ଚିନ୍ତା କରି ଦେଖନ୍ତୁ, ଆପଣ ତ ଯିବେ ବର୍ତ୍ତମାନ ସିକ୍ରେଟ୍ ନଲେଜ ପର୍ଯ୍ୟନ୍ତ ଯିବେ, ଆରାଉଣ୍ଡ 40, ଆହୁରି 20-22 ପୃଷ୍ଠା ପର୍ଯ୍ୟନ୍ତ ଯିବେ। ଏ ତ ମାତ୍ର 3-4 ପୃଷ୍ଠା ଭିତରେ ଅଛନ୍ତି, 20-22 ପୃଷ୍ଠାକୁ ଯିବେ। ତାର ପରବର୍ତ୍ତୀ ଅବସ୍ଥା ଯେଉଁଟା ସିକ୍ରେଟ୍ ନଲେଜ, ସିକ୍ରେଟ୍ ନଲେଜ ଆମେ କେତେ ଜିନିଷ ମୁଁ ଜାଣିନି। ଗୋଟେ କ୍ଲାସ୍ରେ 422ଟା ଏପିସୋଡ଼ କରିଥିଲି। ଆପଣଙ୍କ କ୍ଲାସ୍ ଯଦି ବାଇଚାନ୍ସ କଣ୍ଟିନ୍ୟୁ କରିବ, ସିଏ କେତେ ଯିବ, 500 ଟପି ଯାଇପାରେ। ତାପରେ ସେଥିପାଇଁ ଆମର ଧୈର୍ଯ୍ୟ ଥିବ ତ? ମୁଁ ଜାଣିନି ଆପଣମାନଙ୍କର ଧୈର୍ଯ୍ୟ ଥିବ କି ନାହିଁ, ସମୟ ପାଇବେ କି ନାହିଁ, ଆସିବେ କ'ଣ ମୁଁ କହିପାରିବି ନାହିଁ। କିନ୍ତୁ କଥା ହେଉଛି ବାଟ ନାହିଁ, ଅଲ୍ଟରନେଟିଭ୍ ଗତି ନାହିଁ। ଆଚ୍ଛା, ତାପରେ କ'ଣ କହୁଛନ୍ତି ତାକୁ ଆମେ ସାମାନ୍ୟ ଯେତିକି ବାଟ ଆମେ ଗଲେ ସେତିକି ବାଟ ପର୍ଯ୍ୟନ୍ତ ମୁଁ ଅନ୍ତତଃ ଆପଣଙ୍କୁ ଟିକେ ହିଣ୍ଟସ୍ ଟିକେ ଦେଉଛି। କ'ଣ କହୁଛନ୍ତି ସେ ଜିନିଷ ହେଉଛନ୍ତି, ଚେତନା ଅନୁଲମ୍ବ ଭାବେ ଅନ୍ୟ ଏକ ଭୂମିକୁ ଇଗଲ ପରି ଦ୍ରୁତ ବେଗରେ ଉତ୍ତୋଳିତ ହୋଇଗଲା। କହିଲେ ୟାର ଅର୍ଥ ହେଉଛି କ'ଣ? ଇଗଲ୍ସ ଫ୍ଲାଇଟ୍ର ସମ୍ପର୍କ କ'ଣ? ଚିନ୍ତା କରନ୍ତୁ, ଇଗଲ୍ସ ଫ୍ଲାଇଟ୍ ଶୁଣିବାକୁ ଚେଷ୍ଟା କରନ୍ତୁ, କିଛି କରିବା ଦରକାର ନାହିଁ। କାରଣ ଆମ ପାଇଁ ଆବସଲ୍ୟୁଟଲି ଗୋଟେ ଜିନିଷ ବି ସିଓର, ଆମକୁ ଇନିସିଆଲ ମୋମେଣ୍ଟରେ କିଛି କାମ କରିବାକୁ ପଡ଼ୁଛି। କିଛି ଦିନ ଗଲା ପରେ ସେମାନେ ସବୁ ଆସିକରି ଦେବତାମାନେ, ଯଦି ପ୍ରକୃତରେ ଆମେ ସେଠିକି ଯିବୁ, ଦେବତାମାନେ ଦରକାର ହେଲେ ସେ ଆମ ପାଇଁ ଆସିକରି କାମ କରିବା ଆରମ୍ଭ କରିବେ। ଏଣ୍ଡ ଅଫ୍ the ତ ମା ଆସିକରି ଆମକୁ ନେଇକି ଯିବେ, ଏଥିରେ ସନ୍ଦେହ କରିବାର ନାହିଁ। ସାମାନ୍ୟ ମଧ୍ୟ ଟିକେ ସନ୍ଦେହ କରିବାର ଆମ ପାଖରେ କିଛି ସମ୍ଭାବନା ମଧ୍ୟ ନାହିଁ। ତେଣୁ ଏଇ ଯେଉଁ ଜାଗା ଭିତରେ ଆମେ ଅଛୁ, କହିଲେ ଇଗଲ୍ସ ଫ୍ଲାଇଟ୍ ଲେଖୁଛନ୍ତି, ପୁଣି ସୋର୍ ବୋଲିକରି ଲେଖୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଫ୍ଲାଏ ବୋଲିକି ଲେଖିପାରିନଥାନ୍ତି, ଉଡ଼ିକରି ପଳେଇବ, ତେଣୁ ସୋର୍ ବୋଲିକରି ଲେଖୁଛନ୍ତି କାହିଁକି ନା ଇଏ ଯେଉଁ ଗତିରେ ଆମେ ଯାଉଛୁ, ଇଏ ହେଉଛି ଏକ ମାନସିକ ଗତି, ଗୋଟେ ହେଉଛି ବାହାରର ଗତି, ଯାହାକୁ ନେଇକରି ଆମେ ଧୀରେ ଧୀରେ ଉଡ଼ୁଛୁ, ଆମେ ଖୁସି ହେଉଛୁ, ଆମେ ସବୁ ଯାଉଛୁ। ତାକୁ ନେଇକରି ଗଲେ ଆପଣ ଯାଇପାରିବେନି। କହିଲେ ଆହୁରି ସରଳ ଭାବରେ ବୁଝାନ୍ତୁ ନା, ସରଳ ଭାବରେ ବୁଝାନ୍ତୁ। ମନେ କରନ୍ତୁ ଆପଣ ବର୍ତ୍ତମାନ ଭୁବନେଶ୍ଵର ବାହାରୁ ବାହାରୁଛନ୍ତି, ବାଙ୍ଗାଲୋର ଯିବେ, ମନେ କରନ୍ତୁ ଲେଟ୍, ତାହେଲେ କ'ଣ କରିବେ ନା ଫ୍ଲାଇଟ୍ ଧରିଲେ 3 ଘଣ୍ଟାରେ ଯିବେ। ଭାବନ୍ତୁ 3 ଘଣ୍ଟା ଯିବା, ଟ୍ରେନରେ ଗଲେ 25ରୁ 30 ଘଣ୍ଟା ଲାଗିବ, 30 ଘଣ୍ଟା ଲାଗିବ। ଯଦି ମନେ କରନ୍ତୁ ଆପଣ କହିବେ ନାଇଁ ମୁଁ କାର୍ ନେଇକରି ଯିବି, ରେଷ୍ଟ ଫେଷ୍ଟ ନେଇକରି ଯିବେ, ଯାହା ହଉ 24 ଘଣ୍ଟା ଭିତରେ ପହଞ୍ଚିଯିବେ କି କ'ଣ କରିବେ, 2 ଦିନ ଯିବେ, ଆପଣଙ୍କର ଉପରେ ନିର୍ଭର କରୁଛି। ଗୋଟେ ଲୋକ କହୁଛି ମୁଁ ଚାଲି ଚାଲି ଯିବି ବାଙ୍ଗାଲୋର, ଚିନ୍ତା କରନ୍ତୁନି, ଭାବନ୍ତୁ ଯା ଯିବ ଗୋଟେ ଦିନ ଯାଇକରି ପହଞ୍ଚିବ, କେତେ ଦିନ ପର୍ଯ୍ୟନ୍ତ କହିହେବ ନା, କିନ୍ତୁ ଗୋଟେ ଦିନ ଯାଇ ପହଞ୍ଚିବ, ସାଇକେଲ ନେଇକରି ପହଞ୍ଚିବି, ଶଗଡ଼ରେ ବସିକରି ଯିବି, ନହେଲେ ମୁଁ ଗୋଟେ ଯେଉଁ ଇଏ ହେଉଛି ଘୋଡ଼ା ଉପରେ ବସିକରି ଯିବି, ଯାଇ ପହଞ୍ଚିବ, କିନ୍ତୁ କେତେ ସମୟ ଲାଗିବ, କେତେ ସମୟ ଲାଗିବ? ଇଏ ଯେଉଁ ଗତି ଗୁଡ଼ାକ କଥା ମୁଁ ଆପଣଙ୍କୁ କହିଲି, କାର୍ ହଉ, ଟ୍ରେନ୍ ହଉ, ବସ୍ ହଉ, ଫ୍ଲାଇଟ୍ ହଉ, ଯାହାକୁ ମୁଁ ଆପଣଙ୍କୁ କହିଲି, ଏଇଟା ସବୁ ଭିଜିବୁଲ୍ ଜିନିଷ ଗୁଡ଼ାକ ଦେଖାହେଉଛି, ଆପଣ ଯାଇକରି ପହଞ୍ଚିବେ। କିନ୍ତୁ ଇଏ ଯେଉଁ ଜାଗା, ତାପରେ ଆଉ କେଉଁଠିକି ଯିବେ ନା, ଗୋଟେ ରାସ୍ତାଟା ତିଆରି ହେଇଛି, ମ୍ୟାଟେରିଆଲ ଆପଣଙ୍କୁ ଦେଖାହେଉଛି, ରେଲୱେ ଲାଇନ୍ ଅଛି, ଫ୍ଲାଇଟ୍ରେ ଆପଣ ଯାଉଛନ୍ତି। ଶୁଣନ୍ତୁ, ଫ୍ଲାଇଟ୍ କ'ଣ ତା ମନ ଇଚ୍ଛା ଉଡ଼େଇକି ଆପଣ ତ ଫ୍ଲାଇଟ୍ଟା ଯିବା ଆସିବା କରୁଛନ୍ତି, ସେ କ'ଣ ମନ ଇଚ୍ଛା ଉଡ଼ୁଛି? ଫ୍ଲାଇଟ୍ଟା ଦେଇଛୁ ମାନେ ଉପରଟା ଆକାଶଟା ପୁରା ଫାଙ୍କା ଅଛି, ମୋ ମନ ଯୁଆଡ଼େ ହେବ ଘୁରିକିରି ଘୁରେଇବି। ତ ସେମିତି ସବୁ ନୁହେଁ ନାହିଁ। ଆପଣଙ୍କର ଟ୍ରେନ୍ର ଯେମିତି ଅଛି ଗୋଟେ ରୁଟ୍ ଅଛି, ଯେମିତି ବସ୍ର ଯେମିତି ରୁଟ୍ ଅଛି, ସିପ୍ ଜାହାଜରେ ଯାଉଛନ୍ତି ଗୋଟେ ରୁଟ୍ ଅଛି, ସେମିତି ଆକୁ ମଧ୍ୟ ସେଇଭଳିଆ ଗୋଟେ ପ୍ରେଫରେବୁଲ୍ ରୁଟ୍ ଦିଆଯାଇଛି। ଏତିକି ଟିକେ ଆଙ୍ଗଲରେ ଏଇଭଳିଆ ଯିବ, ତାକୁ ଚାରିପଟରେ ଏଇଭଳିଆ ସବୁ ଜଗୁଥିବ। ଏ ସବୁ ଯାକ ଦିଆହେଇଛି, ଏଥିରୁ ଆପଣ ଖସି ପାରିବେନି। ଖସିଗଲା ପରେ କ'ଣ ହେବ, ତାପରେ କୁଆଡ଼େ ହେବ, ଆକ୍ସିଡେଣ୍ଟ ହେବ, କେଉଁଠି ହେବ, ସେ ତ କହିପାରିବେନି। ତେଣୁ ଯେଉଁଟା ହେଉଛି ସେଫେଷ୍ଟ ରିଚ୍ ଭିତରେ ଦିଆହେଇଛି, ସେଇ ଅନୁପାତରେ ଆପଣଙ୍କୁ ବୁଲିବାକୁ ପଡ଼ିବ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ନା ଇଗଲ୍ସ ଫ୍ଲାଇଟ୍। ଯେମିତି ଆପଣଙ୍କର କିଛି ଜିନିଷ ଦେଉଛି, ଅତି ବେଶୀରେ ଆମେ କ'ଣ କହୁଛୁ ନା ଫ୍ଲାଇଟ୍ଟାକୁ ଦେଉଛୁ। ଇଣ୍ଡିଗୋ ଦେଖିଥିବା, ନହେଲେ କିଙ୍ଗଫିସର ଦେଖିଥିବା, ସେ ଆମକୁ ଉଡ଼େଇକି ନେଇକରି ପହଞ୍ଚେଇ ଦେବ। ଏ ଜାଣିଛୁ ନା? ହଁ। ଇଏ ଯେଉଁ ଜାଗାକୁ ଆପଣ ଯେଉଁ ଆଡ଼ଭେଞ୍ଚର କରୁଛନ୍ତି, ସୋଲ୍ ଆଡ଼ଭେଞ୍ଚର, କେଉଁଠିକି ଯିବେ ଜାଣନ୍ତିନି, କେତେବେଳେ ଯାଇ ପହଞ୍ଚିବେ ଜାଣିନାହାନ୍ତି, କୁଆଡ଼େ ଯେଉଁ ରାସ୍ତା କ'ଣ ତା ବି ମଧ୍ୟ ଆମକୁ କିଛି ଆବସଲ୍ୟୁଟଲି ଜଣା ନାହିଁ। କିଏ ନେଇକି ଯାଉଛି ନା ସାଇକିକ୍ ବିଙ୍ଗ ନେଇକି ଯାଉଛି, ସାଇକିକ୍ ବିଙ୍ଗ ନେଇଯାଉଛି। ତେଣୁ ସାଇକିକ୍ ବିଙ୍ଗ ଯେତେବେଳେ ନେଇକରି ଯାଉଛି, ସେ କ'ଣ ଇଏ ଚାଲି ଚାଲିକିରି ଯାଉଥିବ? ମାନେ ଅଗନା ଅଗନି ବନ, କୁଆଡ଼େ ଯିବି, କେତେ ଦିନ ଲାଗିବ, କେଉଁଠି ପହଞ୍ଚିବ, ମୋର କିଛି ଧାରଣା ନାହିଁ, କିଛି ଧାରଣା ନାହିଁ। ସେ କ'ଣ ଆପଣଙ୍କୁ ଇଏ ସାଇକେଲରେ ଚଲେଇ ଚଲେଇ ନେଉଥିବ ନା ନାହିଁ? ତାହେଲେ ଯଦି ସେ ଯେଉଁ ଯାନରେ, ଆତ୍ମାର ଯାନରେ ଆପଣ ଆସୀନ ହେଇକରି ଯାଉଛନ୍ତି, ସେ କେମିତି କ'ଣ ଯାଉଥିବ ନା ଇଗଲ୍ସ ଫ୍ଲାଇଟ୍। ଇଗଲ୍ ଯେମିତି କ'ଣ କରେ, ଅନ୍ୟ ଚଢ଼େଇମାନେ ଯାଉଛନ୍ତି ଧୀରେ ଧୀରେ ଉଡ଼ି ଉଡ଼ିକି ଯାଉଛନ୍ତି, କିଛି ସମୟ ପରେ ପଳେଇ ଆସୁଛନ୍ତି। ଇଏ କ'ଣ ହେଉଛନ୍ତି, ଖୁବ୍ କ୍ଷିପ୍ର ବେଗରେ, ଯେମିତି ଆପଣ ଇଗଲକୁ ଯେମିତି ଦେଖୁଛନ୍ତି, ସ୍ପିଡେଷ୍ଟ, ଫାଷ୍ଟେଷ୍ଟ ବୋଲିକରି କହୁଛନ୍ତି, ସେ ଯେତେବେଳେ ତାକୁ ଦେଖୁଛନ୍ତି, ସେମିତି ଆପଣଙ୍କର ଇଗଲ୍ସ ଫ୍ଲାଇଟ୍ ବୋଲିକରି ଶ୍ରୀ ଅରବିନ୍ଦ ଫ୍ରେଜ୍ ୟୁଜ୍ କରୁଛନ୍ତି, ଇଗଲ୍ସ ଫ୍ଲାଇଟ୍। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କରୁଛନ୍ତି, କହୁଛନ୍ତି କ'ଣ ହେବ, କୌଣସି ବାଧା ବନ୍ଧନ ନଥାଇ ତାହା କ'ଣ କହୁଛନ୍ତି ଉର୍ଦ୍ଧ୍ୱଗାମୀ ହେବାକୁ ଲାଗିଲା। କହିଲେ କେମିତିକା କଥା ଚିନ୍ତା କରି ଦେଖନ୍ତୁ, ଗୋଟେ କେମିତିକା କଥା, ବାଧା ବନ୍ଧନ ନ ମାନିକରି କେମିତି କ'ଣ ସେ ଯିବ? ତା ସିଏ ଗଲା ମାନେ ଆପଣ ନିଜେ ଆଗେ ତ ନିଜେ ତ ନିଜର ବାଧକ ହେଇଯିବେ। ଯେତେବେଳେ ଆପଣଙ୍କର ଇଏ ଯାତ୍ରା ଆରମ୍ଭ ହେଇଯିବ, ଯାହାକୁ କୁହନ୍ତି ସୋ କଲ୍ଡ ଆଡ଼ଭେଞ୍ଚର ଯାତ୍ରା, ମାନେ ମୁଁ କହୁନି ଯେ ସାଇକେଲ ନେଇକି ଯାଉଛନ୍ତି, ସକାଳୁ ଯାଉଛନ୍ତି, କଟକ ଫଟକ ଯିବା, ଟିକେ ବୁଲାବୁଲି କରି ପଳେଇ ଆସିବା, ସେମିତିକା ନାହିଁ। ଇଏ ଯେଉଁ ଆଡ଼ଭେଞ୍ଚର କରୁଛନ୍ତି, ଇଏ ଆଡ଼ଭେଞ୍ଚର ପୂର୍ବରୁ ନିଜକୁ ଏକା ପ୍ରଶ୍ନ ପଚାରିବେ, ମୁଁ ଯିବି କି ନାହିଁ, ଯିବା ଉଚିତ କି ନ ଯିବି, କେଉଁଠି ହଜିଯିବି, କ'ଣ କରିବି, ନିଜେ ତ ନିଜର ବାଧକ ହେଇଯିବେ। ତାପରେ ଆପଣଙ୍କର ଶରୀର, ମନ, ପ୍ରାଣ ସିଏ ଆପଣଙ୍କୁ ପରମିଟ୍ କରୁଛନ୍ତି କି ଠିକ୍ ନାହିଁ, ପରିବେଶ ପରମିଟ୍ କରୁଛି କି ନାହିଁ ଠିକ୍ ନାହିଁ। ଯଦି ହେଉଥାନ୍ତା, ଚିନ୍ତା କରନ୍ତୁନି, ଚିନ୍ତା କରନ୍ତୁନି। ଆପଣଙ୍କୁ କେଉଁଠି ବି କହିଛି ମଧ୍ୟ, ବୁଦ୍ଧଦେବ ଯେତେବେଳେ ବାହାରିକି ଆସେ, ତାଙ୍କ ଟାଇମ୍ ହେଇଗଲା, ସେ ବାହାରି ଚାଲିଗଲେ। ଦେଖିଲେ ଏଇଭଳିଆ ଜିନିଷ, ତିନିଟା ଅବସ୍ଥା ଦେଖିଲେ, ମାନେ ରୋଗୀକି ଦେଖିଲେ, ବୃଦ୍ଧକୁ ଦେଖିଲେ, ମୃତକକୁ ଦେଖିଲେ, ତାଙ୍କର ବାହାରି ଚାଲିଗଲେ। କିନ୍ତୁ ମହାବୀର ଜୈନଙ୍କ କଥା ଚିନ୍ତା କରନ୍ତୁ, ଯିବେ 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 ବୋଲି ତାଙ୍କୁ ଛଡ଼ା ଯାଉନି, ରହିକିରି ଆସୁଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଅବସ୍ଥା ଦେଖୁନାହାନ୍ତି, ଲାଷ୍ଟକୁ ତାକୁ ଦେଖୁଛନ୍ତି, କୁମ୍ଭୀର ଯେତେବେଳେ ଧରିବା ଆରମ୍ଭ କଲା, ମା କହୁଛି ଯଦି ଯିବୁ ଯା, କାରଣ ନଦେଲେ ଉପାୟ ନାହିଁ। କହିଲେ ଆରେ କ'ଣ ଏପଟରେ କୁମ୍ଭୀର ନେବ, ସେପଟରେ ହେଲେ ବି ମୋତେ ଛାଡ଼ିବାକୁ ପଡ଼ିବ। ମା ସେଇଠି ବୋଧ ହୁଏ ମାର ଚେତନା ବୋଧେ ଉତ୍ତୋଳିତ ହେଲା, ସିଏ ସେଠୁ ବୋଧେ ବୁଝି ଯାଇଥିବ, ଏପଟରେ ତ କୁମ୍ଭୀର ଖାଉଛି, ସେପଟରେ ହେଉଛି, ଦୁଇଟା ଯାକର ଛାଡ଼ି ଦେଇକି ଚାଲିଯିବ। ଦୁଇଟା ଯାକର ଶେଷ କଥା ହେଉଛି I am the loser, ମୁଁ ତାକୁ ମୋ ପୁଅକୁ ମୁଁ ହରେଇବି। ତେଣୁ ବାଧ୍ୟ ହେଇକିରି ଆଉ କିଛି ନାହିଁ। What can't be cure must be endured. ଏମିତି କିଛି ରୋଗ ଅଛି ଯେଉଁଟାକର କ'ଣ ହେଇଛି ନା ଜାଣିଛନ୍ତି, ଔଷଧ ନାହିଁ, ପଥି ନାହିଁ, ତାର ଆଉ କିଛି ଶୁଶ୍ରୂଷା କରିହେବ ନାହିଁ, ସହିବାକୁ ପଡ଼ିବ, ଆଉ କ'ଣ ଅଛି ଅସୁବିଧା କିଛି, ଆଉ ତ କିଛି ନାହିଁ। ତେଣୁ ସେକେଣ୍ଡ ଜିନିଷ କହୁଛନ୍ତି କ'ଣ ନା ବାଧା ବନ୍ଧନ ନଥାଇ। ତାପରେ ଏଠି କହୁଛନ୍ତି ଆ ସହିତ ବାଧା ବନ୍ଧନର ସମ୍ପର୍କ କ'ଣ ନା ଏଥିରେ ବାଧା ଦେବ କିଏ? ସେ ମନ ପ୍ରାଣ ଶରୀର ତ ରହିଗଲେ, ଚୈତର ଜାଗାରେ ଆପଣ ଉଡ଼ିବା ଆରମ୍ଭ କଲେ। ତାପରେ ଆପଣଙ୍କୁ ଯେମିତି କହିବନି, ମା ଯେମିତି କହିବ, ମୁଁ ତୋତେ ଜନ୍ମ ଦେଇଛି, ତୁ ମୋତେ ଛାଡ଼ି ଦେଇ ପଳେଇବୁ। ବାପା କହିବ ଦେଖନି କେତେ କଷ୍ଟ କରିକି ତୋ ପାଇଁ ଘର ଦ୍ୱାର କରିଛି, ଭାଇ ତୋର ଆମେରିକା ଯିବା ଦରକାର ନାହିଁ, ଘର କରିଦେଇଛି, ଦୋକାନର ଭଡ଼ା ଫଡ଼ା ଦେଇଦେଇଛି, ସବୁ କରି ତୋ ପାଇଁ କିଛି ପଇସା ରଖିଦେଇଛି, ଏଇଠି ଆମର ଗୋଟେ କାମ କର, ଟିଚରସିପ୍ କର, ଆମର ଏଇଠି ବସିକି ପଢ଼, ମୁଁ ତୋତେ ଦେଖିବି, ତୁ ମୋତେ ଦେଖିବୁ। ସେମାନେ ମଧ୍ୟ ଛାଡ଼ିବାକୁ ନାହାନ୍ତି। କିନ୍ତୁ ଏଠି କ'ଣ ହେଇଛି, ସବୁ ବନ୍ଧନରୁ ମୁକ୍ତି ପାଇଗଲେଣି ନା ସେଇ ପ୍ରେମର ବନ୍ଧନ ମାନେ ଅଛି, ନା ସେଇ ସଂସାରର ବନ୍ଧନ ଅଛି, ନା ସେଇ ଯେଉଁ ରିସ୍ତାର ବନ୍ଧନ ଅଛି, ନା କିଛି ନାହିଁ। କାହିଁକି ନା ସୋଲ୍ଟା ଧୀରେ ଧୀରେ ଏଗୁଡ଼ାକ ସବୁ ମନ ପ୍ରାଣ ଶରୀର ଧୀରେ ଧୀରେ ସେଡ୍ କରିଯାଇଛନ୍ତି, ତଳକୁ ପଡ଼ିଯାଇଛନ୍ତି। ଆତ୍ମା ଯାହା ଡିସିସନ୍ ନେବ ତାକୁ ଆଉ ମନା କିଏ ଯେ। କିନ୍ତୁ ଏଠି କାହିଁକି ହେଉନି ନା ମନ ପ୍ରାଣ ଶରୀର ହେଉଛନ୍ତି ଆତ୍ମାର ଯନ୍ତ୍ର। ଏଠି ଆସିକିରି ପହଞ୍ଚି ସାରିଲା ପରେ ସେମାନେ କହୁଛନ୍ତି ନା ମନମାନି କରୁଛନ୍ତି। ଆପଣଙ୍କ ଭାଷାରେ ମନମାନିର ଅର୍ଥଟା ଭଲ ଭାବରେ ବୁଝୁଥିବେ। ତେଣୁ ମନମାନି କରୁଛନ୍ତି। ତେଣୁ ଆତ୍ମା ଚୈତନ୍ୟତା ସେ ଯାହା କରିବା କଥା କରୁଛି, behind the veil, hidden, conceal, ଲୁଚିକିରି କାମ କରୁଛି। ବର୍ତ୍ତମାନ କ'ଣ କରୁଛି ନା ସେ ଫ୍ରି ହେଇଗଲା, ଆରମ୍ଭ କଲାଣି, ସେ ଫ୍ରି ହେଇଗଲାଣି। ଫ୍ରି ହେଇଗଲା ପରେ ତାକୁ ମନ ପ୍ରାଣ ଶରୀର ଯାଇକି ତ ମାଡ଼ି ବସିକି ଧରିବେ କି? କେବେ ନୁହଁ, ଅସମ୍ଭବ ନୁହେଁ। ସେଠି ତ ଯାଇପାରିବେନି, ଧରିବେ କେମିତି? ତେଣୁ ବିନା ବାଧାରେ ସେ କ'ଣ କରୁଛି, ଉର୍ଦ୍ଧ୍ୱଗାମୀ ହେବାକୁ ଲାଗିଲା। ଅଧିକରୁ ଅଧିକ ଆରୋହଣ କ୍ରମରେ ସେ କ'ଣ କରୁଛନ୍ତି ନା ସ୍ପୃହା ତାଙ୍କ ଭିତରେ ପ୍ରଜ୍ୱଳିତ ହେଲା। ସେଠି ଆଉ ଡିଜାୟାର ରହିବ ନାହିଁ, ସେଠି ଆଉ ଡିଜାୟାରର କାମ ନାହିଁ। କାହିଁକି ନା ସୋଲ୍ ପାଖକୁ ଗଲେ ସୋଲ୍ ଯେତେବେଳେ କାମ କରିବ ଡିଜାୟାର କେଉଁଠୁ ଆସିବ? ଡିଜାୟାରଟା ମନ ପ୍ରାଣ ଶରୀର ଭିତରେ ରହୁଛି, ସେଠି ତ ସେସବୁ ନାହିଁ। ଏ ଯେଉଁ ବର୍ଡ଼ର ଗୁଡ଼ାକ ଏସବୁ କ'ଣ କଲା ରହିଗଲା, ତା ପରକୁ ସବୁ ଆପଣ ଅତିକ୍ରମ କରି ଚାଲିଗଲେଣି, ସେ ଆଉ ଚାହିଁଲେ ବି ଧରିପାରିବ ନାହିଁ। ଯେମିତି ଆହୁରି ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣ ବୁଝିଦେବେ। କେମିତିକା ଏକ୍ଜାମ୍ପଲ୍ ନେବେ? କହିଲେ ଏକ୍ଜାମ୍ପଲ୍ ନେବେ ଏଇଭଳିଆ, ଯେତେବେଳେ ସେ ଯେଉଁ ମାଙ୍କଡ଼ଟା କ'ଣ କରୁଥିଲା, ସବୁଦିନ ଗୋଟାଏ ସ୍ଥାନରେ ରହୁଥିଲା, ସବୁ ଯାକ ସାଙ୍ଗମାନଙ୍କ ଭିତରେ ତାର ବନ୍ଧାବନ୍ଧି ହେଇକି ବନ୍ଦୀ ହେଇକି ରହୁଥିଲା। ଗୋଟାଏ ଦିନ ଭାବିଲା, କହିଲା, ଏଟା କ'ଣ ଇଏ ଜୀବନରେ ଅଛି? ଯେତେବେଳେ ସେ ଭାବିଲା, ତାର ଚେତନାଟା ଧୀରେ ଧୀରେ ଉତ୍ତୋଳିତ ହେବା ଆରମ୍ଭ କରିଗଲା। ଅପଗ୍ରେଡେସନ୍ ଅଫ୍ କନସିୟସନେସ୍। ଚେତନାଟା ଧୀରେ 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 ମାନେ କ'ଣ କି ନା ଉତ୍ତୋଳିତ ହେବା ଆରମ୍ଭ କଲା। ଉତ୍ତୋଳିତ କଲା, ନା ଭାଇ, ଏ ଜୀବନରେ ଆଉ କିଛି ନାହିଁ। ସେତିକିବେଳେ କ'ଣ କରିବ ଚେତନା? ପ୍ରଥମ ଆପଣଙ୍କୁ ବହୁତ ଥର ମୁଁ ଗୋଟେ ଗୋଟେ ଶବ୍ଦ କହେ, ଯେଉଁଦିନ କହିବେ ମୁଁ କାନ୍ଦିବିନି, ସେଇଦିନ ତା ମାନେ ହସିବେ ନାହିଁ। କାନ୍ଦଟା ମାନେ ହସିବାକୁ ଆରମ୍ଭ କରିଲା ଭଳିଆ ଅବସ୍ଥା ଆସିଲା। କାନ୍ଦର ବନ୍ଧନରୁ ମୁକ୍ତି ପାଇବା ଆରମ୍ଭ କରିବା। ସେଠରୁ ବନ୍ଧନ ପା, ଜିରୋକୁ ଯା, ନେଗେଟିଭ ଜିରୋକୁ ଯା, ତାପରେ ଉଡ଼ିବୁ। ଯେତେବେଳେ କହିବେ ମୁଁ ଆଉ ପଡ଼ିବି ନାହିଁ, ତା ମାନେ ନୁହଁ ଉଡ଼ିଲେ। ପଡ଼ିବି ନାହିଁ ମାନେ କ'ଣ ହେଉଛି ନା ଉତ୍ଥାନର ପର୍ବ ଆପଣଙ୍କ ପାଖରେ ଦେଖାଗଲା, ସିମ୍ପଟମ୍ କିଛି ଦେଖିବା ଆରମ୍ଭ କରିବେ। ତାପରେ ସେଠୁ କ'ଣ କରିବେ? ଜିରୋକୁ ଆସିବେ, ଆଗେ ସର୍ଫେସ୍ରେ ଠିଆ ହେଇକି ଉଡ଼ିବା ଆରମ୍ଭ କରିବେ। ଠିକ୍ ସେଇଭଳିଆ ଏଠି ଜିନିଷ ଯେଉଁ ହେଉଛି କ'ଣ, ଯାହା କହୁଛି କ'ଣ ନା ଆରୋହଣର ଆସ୍ପୃହା ଜାଗ୍ରତ ହେବ। ଆସ୍ପୃହା ଯେଉଁ ଜିନିଷ ନାହିଁ, ମୁଁ ତ ଯିବି ନାହିଁ, ସେ ଯେଉଁ ବର୍ଡ଼ନ ଗୁଡ଼ାକ ଅଛି ସେ ଛାଡ଼ୁନାହିଁ। ଆଉ ଧର୍ମ ସିଏ ତ ହେଉଛି ମନପ୍ରାଣ ଶରୀରର ଶୈଥିଲ୍ୟ, ଶିଥିଳତା। ତାର ଧର୍ମ ହେଉଛି ଇନର୍ସିଆ। ତା ଧର୍ମ ହେଉଛି ମାନେ ଲିମିଟେସନ୍। ତାର ଧର୍ମ ହେଉଛି କ'ଣ ହେଉଛି ମାନେ ବୁଡ଼ିକି ରହିବ, ଛାଡ଼ିକି ଯିବାକୁ ପ୍ରସ୍ତୁତ ହେବ ନାହିଁ। କିନ୍ତୁ ଆତ୍ମାର ଧର୍ମ ହେଉଛି ଅଲଗା। ପ୍ରତି ମୁହୂର୍ତ୍ତରେ ଡାକୁଛି, ପ୍ରତି ମୁହୂର୍ତ୍ତରେ ଡାକୁଛି, କାହିଁକି ଉଠିକି ଯାଇପାରୁନି? ଗୋଟେ କଥା ଭାବନ୍ତୁ, ଗୋଟେ କଥା ଭାବନ୍ତୁ, ଏଇ ଯେଉଁ ଗଛଟା, ଏଡ଼େ ବଡ଼ ଗଛଟା ଅଛି, ସେ କେଉଁଠୁ ହେଲା? ଟିକେ ଭାବୁନାହାନ୍ତି, କେଉଁଠୁ ହେଲା? ନା ମଞ୍ଜିଟା ଭିତରୁ ହେଲା। ଆପଣଙ୍କୁ ମୁଁ କହୁନି ଯେ ମଞ୍ଜିରୁ ଗଛ ହେଇଛି କି ଗଛରୁ ମଞ୍ଜି ହେଇଛି, ମୁଁ ସେ କୋଶ୍ଚିନ୍ ପଚାରୁନି। କିନ୍ତୁ ଅନ୍ତତଃ ଗୋଟେ ବେସିକ୍ ମିନିମମ୍ ଜିନିଷ ପଚାରୁଛି। କ'ଣ କରୁଛି, କେଉଁଠି ଏ ଗଛଟା ଆସିଲା? ନା ମଞ୍ଜିଟାରୁ ହେଲା। ଆରେ ସବୁ ମଞ୍ଜିରୁ କ'ଣ ହେଉଥିଲା? ନା ନା, ସବୁ ମଞ୍ଜିରୁ ହେଲା ନାହିଁ। କେତେବେଳେ? ନା ସବୁବେଳେ ହେଉଥିଲା? କହିଲା ନାଇଁ, ସେଥିରୁ ଗଛ ଉଠୁନଥିଲା। କେତେବେଳେ? ନା ଯେତେବେଳେ ଆପଣ ସେ ମଞ୍ଜିଟାକୁ ନେଇକରି ମାଟି ଭିତରେ ପୋତିଦେଲେ। ଆପଣ ତାକୁ ତାପରେ ଆଉ ଗୋଟେ ପ୍ରଶ୍ନ ଆସିକରି ପହଞ୍ଚିବ, ଆରେ ମାଟି ତଳେ ଯଦି ପୋତିଦେଲା, ସେ ତା ତ ଯେଉଁ ସିଧାସଳଖ ସୂର୍ଯ୍ୟଙ୍କ ଆଡ଼କୁ ନ ଉଠେଇକିରି ତ ଇଏ ହରାଇଜଣ୍ଟାଲି ଯାଇ ଯାଇ ଯାଇଥାନ୍ତା, ହରାଇଜଣ୍ଟାଲି ସେ ତଳ ପଟରେ ବଢ଼ି ବଢ଼ିକା ଯାଇଥାନ୍ତା। କହିଲା ଜମା ଯାଇନଥାନ୍ତା। କହିଲା କାହିଁକି ଯାଇନଥାନ୍ତା? ନା ତା ପଛରେ ବି ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକ ପଛରେ ଉଦ୍ଦେଶ୍ୟ ଅଛି। ଖାଲି କ'ଣ ଆପଣ ଭାବୁଛନ୍ତି ଦାର୍ଶନିକ ଯଦି ହେବେ କେବଳ ସେ ଯେଉଁ ମାନେ କ'ଣ ଆରିଷ୍ଟଟଲ, ସକ୍ରେଟିସ୍, ପ୍ଲାଟୋ ହେବେ, ଆପଣ କ'ଣ ହେଇପାରିବେନି? କିନ୍ତୁ ସେ ଦର୍ଶନଟାକୁ ସେ ମାନେ ଦର୍ଶନ ତ ଆଉ କ'ଣ ଅଛି, ଫିଲୋସଫି ବୋଲିକରି କହୁଛନ୍ତି, ଆଉ ଗୋଟେ କହୁଛନ୍ତି ଦର୍ଶନ। ଦର୍ଶନ କିଏ ଦେଖିବ? ନା ଦୃଷ୍ଟି ଥିବା ଦରକାର। ତାଙ୍କର ଦୃଷ୍ଟି ଅଛି, ଆପଣଙ୍କର ଦୃଷ୍ଟି ନାହିଁ। ସିଏ ଦୃଷ୍ଟି ନେଇ ଦର୍ଶନ କରୁଛନ୍ତି, ଆପଣଙ୍କର ଦୃଷ୍ଟି ନେଇ ଦର୍ଶନ କରିପାରିବେନି। ହେଇପାରେ ସମସ୍ତେ ହେଇପାରିବାନି, କିନ୍ତୁ ଜଣେ ତ କିଏ ଚେଷ୍ଟା କରିବ, ଜଣେ ତ ହେବ। ନାଇଁ ନାଇଁ, ମୁଁ ସେଠୁ ଖଣ୍ଡେ ବହି ଲେଖି ଦେଇକି ଯାଇକି ପହଞ୍ଚିବି, କିନ୍ତୁ ଜମା କିଛି ହେବ ନାହିଁ। ଚେଷ୍ଟା କରନ୍ତୁ ପ୍ରତି ମୁହୂର୍ତ୍ତରେ। ଯେମିତି ମା କହିଲେ, ଆମମାନଙ୍କର ସମଗ୍ର ଜୀବନ ହେବ ଏକ ନିରବଚ୍ଛିନ୍ନ ମାତୃପୂଜା। ପ୍ରତିଟି ମୁହୂର୍ତ୍ତ ଲାଗେ ରହ, ଲାଗେ ରହ, ଲାଗେ ରହ। ଜୀବନ କେଉଁଠିକି ଯିବ, କେତେ ବାଟ ଯିବ, କିଏ ଜାଣିଛି? କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। କେମିତି କ'ଣ ଆପଣ ଜାଣିବେ? ସ୍ଥିର କରିପାରିବେନି। ସେଠୁ ଦୁଇଟା ରାସ୍ତା ଅଛି, ଗୋଟେ ହରାଇଜେଣ୍ଟାଲ ମୋସନ୍, ଗୋଟେ ହେଉଛି ଭର୍ଟିକାଲ ମୋସନ୍। କହିଲେ କେମିତିକା ବୁଝେଇ ଦିଅ, କେମିତି ବୁଝେଇ ଦିଅ? ନା ମଞ୍ଜିଟାକୁ ପୋତିଦେଲେ, ମନେ କରନ୍ତୁ ବାଦାମ ମଞ୍ଜିଟାକୁ ଆପଣ ପକେଇ ଦେଇ ଆସିଲେ। କେଉଁଠି ପକେଇ ଦେଇ ଆସିଲେ? ମାଟିରେ ପୋତି କରିଥିଲେ, ସିଆରରେ ପକେଇଦେଲେ, ତାପରେ ତାକୁ କ'ଣ କଲେ, ମଇ ବୁଲେଇ ଦେଇକି ସମାନ କରିଦେଇ ପଳେଇ ଆସିଲେ। ସେଟା କ'ଣ ସେ ଯେଉଁ ମାଟିର ଯେଉଁ ତାର ଯେଉଁ ମାନେ ମୁନ୍ଦିଟା, ସେଇଟା କ'ଣ ସବୁବେଳେ ଗଛ ଉପରକୁ ହେଇଥିଲା ଆପଣ ଜାଣିଛନ୍ତି? ସେଟା ସେ ତଳେ ପଡ଼ିଯାଇଥିବ ନା? ହଁ, ତଳୁ ଯେଉଁ ଗଛ ଗୁଡ଼ାକ ଉଠିଥିବ, ସେ ଶୋଇ ପଡ଼ିଥିବ, ସେ ଉଠିଥିବ, ସେ ତ ହରାଇଜେଣ୍ଟାଲି ଯିବା କଥା, ସେ ଉପରକୁ କେମିତି ଉଠିଲା? ନା ମାଟି ଭିତରେ ଯାଇପାରିବନି। କହିଲା ନା, ସିଏ ବି ଗୋଟେ ସତ୍ୟ। ଯଦି ରଫ୍ ସର୍ଫେସ୍, ତାହେଲେ ରଫ୍ ସର୍ଫେସ୍ ଯଦି ଥିଲା, ପୁରା ଏତେ ଗୁଡ଼ା ଗଛ କେମିତି ଉଠିଲା? କିନ୍ତୁ ତାପରେ ପଛରେ ବି ଏଗୁଡ଼ା ସତ୍ୟ କ'ଣ? ନା ତା ସତ୍ୟ ହେଉଛି ଏଇଆ, ଉପରେ ଯିଏ ଥିଲା ତାକୁ ଡାକିଲେ। ମନେ ରଖିଥାନ୍ତୁ, ଆରଥରକ ବୁଝିଯିବେ ଯେ ଆଧ୍ୟାତ୍ମିକତା କ'ଣ। ଆଧ୍ୟାତ୍ମିକ ଜୀବନ ଯେତେବେଳେ ଆରଥର କ୍ଲାସ୍ରେ ଯେତେବେଳେ ବସିବେ, ସେତେବେଳେ ବୁଝିବେ। ଏଇଠୁ ସେଥିପାଇଁ ଆପଣଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କେବଳ ହିଣ୍ଟସ୍ ଦେଉଛି। କ'ଣ ହେଉଛି, ଗଛଟାରୁ ମଞ୍ଜିଟାରୁ ଯେଉଁ ଗଛଟା ହେଲା, ସବୁ ଗଛ ହୁଏ ନାହିଁ। ମଞ୍ଜିଟାକୁ ଯେତେବେଳେ ମାଟି ତଳେ ପୋତିବା ପକାଇଦେଲେ, ତାକୁ ସାରୁଆ କରିଦେଲେ, ପାଣି ଫାଣି ଆସିଲା, କ୍ଲାଇମେଟ୍ ଯେତେବେଳେ ଫାସିଲିଟେଟ୍ କଲା, ସେତେବେଳେ କ'ଣ କଲେ, ଉଠିବା ଆରମ୍ଭ କଲେ। ଯେଉଁଟା ହେଉଛି କ'ଣ, ପ୍ରାୟ ଗଛ ଗୁଡ଼ା କେଉଁଠି ଯାଉଛି ନା ଉପରକୁ ଅନେଇ ଉଠୁଛି। ଆଉ କହୁଛନ୍ତି ଆପଣ କହିବେ ଯେଉଁ ଗଛଟା ମଞ୍ଜିଟା ମନେ କରନ୍ତୁ ଯଦି ସିଧା ମାନେ କ'ଣ ଠିଆ ହେଇଥିବ, ତେଣୁ ଅଙ୍କୁରୋଦ୍ଗମ ହେଲା ପରେ ସେ ଉପରକୁ ଉଠିକି ଚାଲିଯିବ। ଯେଉଁଟା ଶୋଇପଡ଼ିଥିବ ସେ କୁଆଡ଼କୁ ଯିବ? ଗଛ ଉଠିବ, କିନ୍ତୁ ସିଏ ତ ତାର ମାଟି ତଳେ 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 କେଉଁଠି ହରାଇଜେଣ୍ଟାଲି ଯିବା ଆରମ୍ଭ କରିବ। କହିଲେ ନାଇଁ, ଜମା ଯାଏନି। ତାହେଲେ କାହିଁକି ଯାଏନି? ତୁମେ କେବେ ପଚାରି ବୁଝିଛନ୍ତି? ଜୀବନର ପ୍ରତିଟି ମୁହୂର୍ତ୍ତରେ କିଛି ଜିଜ୍ଞାସା କରନ୍ତୁ। ଜିଜ୍ଞାସା ମାନେ ଜାଣିବାକୁ ଇଚ୍ଛା। ଯଦି ପ୍ରକୃତରେ ଜୀବନରେ ବଢ଼ି ବଡ଼ ହେବା ପାଇଁ ଚାହୁଁଛନ୍ତି, ଇଏ ନୁହେଁ ଅନଲାଇନ୍ ଫନଲାଇନ୍ ଭାଷଣ ଏଗୁଡ଼ାରେ କିଛି ନାହିଁ। 99% କିଛି କ'ଣ ମାନେ କେତେ କ'ଣ ଅଛି ମୁଁ କହିପାରିବିନି। ଯଦି ପ୍ରକୃତରେ ଜାଣିବାକୁ ଚାହୁଁଛନ୍ତି, ନିଜ ଭିତରକୁ ଯାଆନ୍ତୁ। ସେତିକିବେଳେ କହୁଛନ୍ତି ଯଦି ମାଟି ତଳେ ପଡ଼ିଥିବା ଗଛଟା ସିଏ ହରାଇଜଣ୍ଟାଲି ମାଟି ତଳେ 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 ନ ଯାଇକିରି ଉପରକୁ କାହିଁକି ଯାଉଛି ନା ଉପର ଆଉ ମାଟି ତଳ ଭିତରେ ପାର୍ଥକ୍ୟ ହେଉଛି କ'ଣ ନା ଉପରୁ ଡାକରା ଆସୁଛି। ଏଇ ଡାକରା ଶବ୍ଦକୁ ମନେ ରଖିଥିବେ। ଆରଥରକ ଡାକରା ଶବ୍ଦ ଶୁଣିକିରି କେମିତି ଆପଣଙ୍କର ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଉଛି, ଏଇ ଡାକରା ଶବ୍ଦଟା ବୁଝି ବୋଲିକି ମୁଁ ଆପଣଙ୍କୁ ଏତେ କଥା କହୁଛି। ଏଇଟା ଆରଥର ବୁଝିବେ କ'ଣ ସେ ପ୍ରକୃତରେ ସେଇ କ'ଣ ହେବ, କଲ୍ର ଶବ୍ଦ କ'ଣ। ଏଠି ସେ ଡାକୁଛି, ଉପରେ କିଏ ଡାକୁଛି ନା ଉପରେ କିଏ ଅଛନ୍ତି କହୁନାହାନ୍ତି? ନା ପବନ ଅଛି ନା ଠିକ୍ ଅଛି। ଆଉ କିଏ ଅଛି ନା ସୂର୍ଯ୍ୟକିରଣ ଅଛି ନା ଠିକ୍ ଅଛି, ସିଏ ବି ଅଛି। ଆଉ କିଏ ଅଛନ୍ତି ନା ସାଙ୍ଗ ଗଛ ଗୁଡ଼ାକ ଅଛନ୍ତି। ଇଏ ସିନା ଗଛଟା ଉଠିଲା, କିନ୍ତୁ ତା ପାଖାପାଖି ସାଙ୍ଗ ଗଛ ଗୁଡ଼ାକ ଅଛନ୍ତି ନା ହଁ। କେତେ ଜିନିଷ ଅଛନ୍ତି। ଆକାଶ ଅଛି ନା ହଁ। ପାଣି କେଉଁଠୁ ଆସୁଛି ନା ବର୍ଷା ପାଣି ଆସୁଛି ନା ହଁ। ସିଏ କେଉଁଠି ଅଛି? ବର୍ଷା ମେଘଖଣ୍ଡ କେଉଁଠି ନା ଉପରେ ଅଛି। କେତେ ଜିନିଷ ଅଛନ୍ତି ଉପରେ। ଆଉ କ'ଣ ଅଛନ୍ତି? ଭଗବାନ ଅଛନ୍ତି, ଛାଡ଼ନ୍ତୁ, ଯାହା ଅଛନ୍ତି ଅଛନ୍ତି ନା ହଁ। ସେମାନେ ତାକୁ ଡାକୁଛନ୍ତି। ସମ୍ଭାବନା କ'ଣ? ଇଏ ବର୍ତ୍ତମାନ କାହାର ଷ୍ଟୋରି କହୁଛି ନା ଗଛଟା ଷ୍ଟୋରି କହୁଛନ୍ତି। ଗଛଟା ଥିଲା କେଉଁଠି ନା ସୁପ୍ତ ଅବସ୍ଥାରେ କ'ଣ କହୁଛି ନା ସିଡ୍ ମଞ୍ଜି ଭିତରେ ଅଛି। ମଞ୍ଜି ଭିତରେ ଯେତେବେଳେ ଥିଲା, ସେ ଘରେ ଥିଲା ପର୍ଯ୍ୟନ୍ତ ତାର କିଛି ହେଉନଥିଲା, ପାଣି ବାଜି ନଥିଲା, ମାନେ ଆକ୍ଲିମେଟାଇଜ୍ ହେଉନଥିଲା। ବର୍ତ୍ତମାନ ତାକୁ ପୋତି ଦେଇ ସାରିଲା ପରେ ଅନେକ ଲୋକ କ'ଣ କରୁଛନ୍ତି, ଅନେକ ଜିନିଷ ଅଛି, ଲୋକ କହୁନି ଭୁଲ, ଲୋକ ବହୁତ ଶବ୍ଦ, ତାକୁ କ'ଣ କରୁଛନ୍ତି, ଡାକିବା ଆରମ୍ଭ କରୁଛନ୍ତି। କିଏ ଡାକୁଛି? ଯିଏ ଡାକୁଛି ସେ ମାନେ ଚିନ୍ତା କରନ୍ତୁ, ଯିଏ ଡାକିବ, birds of same feather flock together। ଏକା ପ୍ରକାର ଲୋକ ସମସ୍ତେ ବସିଥିବେ। ଗଞ୍ଜଡ଼ ଯାକ ଦଳେ ବସିକରି ଗଞ୍ଜେଇ ଟାଣୁଛନ୍ତି, ମଦୁଆ ଦଳେ ବସିକରି ମଦ ଟାଣୁଛନ୍ତି, ଯେଉଁମାନେ ମା ମା ହେଉଛନ୍ତି ସେଇଭଳିଆ ଆମ ଭଳିଆ ଦଳେ ବସିକି ରହୁଛନ୍ତି। Birds of same feather flock together। ତେଣୁ ସେମାନେ କ'ଣ କରୁଛନ୍ତି? ଆସିକି ବସୁଛନ୍ତି। ଏଣୁ ଏଠି ଯେତେବେଳେ କ'ଣ ହେଉଛି, ତାକୁ ଡାକୁଛି କିଏ? ସେ ହରାଇଜଣ୍ଟାଲି ମାନେ ମାଟି ତଳେ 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 ଯିବ, କୁଆଡ଼େ ଯିବ ଠିକ୍ ନାହିଁ। କିନ୍ତୁ ଏଠି ସେ ଯାଉଛି କୁଆଡ଼େ? ଗଛଟାରୁ ତା ଭିତରୁ ଯେଉଁଟା ଯେଉଁ ଗଜାଟା ବାହାରୁଛି, ଅଙ୍କୁରୋଦ୍ଗମ ହେଉଛି, ଉପରକୁ ହେଉଛି, କୋଉଠି ଉପରକୁ ଯାଉଛି। ତେଣୁ ଉପରକୁ ଯାଉଛି କାରଣ ଜୀବନର ସବୁ ଯାକ ଗତି ହେଉଛି ଉର୍ଦ୍ଧ୍ୱକୁ। ସେ ଗତି ଡାକୁଛି ଉର୍ଦ୍ଧ୍ୱ ତ ପୁଣି ଗୋଟେ କିଏ ଡାକୁଥିବ। ତଳେ ତ ମୁଁ ରହିଛି, ତଳେ ମୋର ଯେଉଁଠି ଯେମିତି କହିଲି ନା, ମଦୁଆ ମଦୁଆଙ୍କ ଭିତରେ, ଗଜୁଆ ଗଞ୍ଜଡ଼ ଗଞ୍ଜଡ଼ିଙ୍କ ଭିତରେ, ଚୋର ଚୋରଙ୍କ ଭିତରେ, ଯେଉଁମାନେ ସାଧୁ ଅଛନ୍ତି ସେ ସାଧୁଙ୍କ ଭିତରେ ରହୁଛନ୍ତି। ତେଣୁ ଉପରକୁ ଯେତେବେଳେ ମୁଁ ଯାଉଛି, ସେତେବେଳେ କ'ଣ ହେଉଛି ନା ଡାକରା ଆସୁଛି, ଆହ୍ୱାନ, ଯାହାକୁ କହନ୍ତି କଲ୍ ବୋଲିକରି ଗୋଟେ ଶବ୍ଦ ଶୁଣୁଛନ୍ତି, ଆହ୍ୱାନ ଆସୁଛି। ଡାକୁଛି କିଏ ସେ ନା ଉପରର ସୂର୍ଯ୍ୟ କିରଣ ଡାକୁଛି, ଉପରର ପବନ ଡାକୁଛି, ଉପରର ଆକାଶ ଡାକୁଛି, ଉପରର ପାଣି ଯେଉଁ ବର୍ଷା ବାଦଲ ଖଣ୍ଡ ସିଏ ଡାକୁଛି। କ'ଣ ଡାକୁଛି? ଉଠିଆ, ଉଠିଆ, ସମୟ ଆସିଲାଣି। ନା ବାହାରିଲି, କୁଆଡ଼କୁ ଯିବି? ନା ଉର୍ଦ୍ଧ୍ୱକୁ ଚାଲେ, ଉର୍ଦ୍ଧ୍ୱକୁ ଦେଖେ। ଉର୍ଦ୍ଧ୍ୱକୁ ଦେଖିବାର ଅନ୍ୟ ନାମ ହେଉଛି ଜୀବନ, ଯାହାକୁ କହୁଛନ୍ତି ଆଧ୍ୟାତ୍ମିକ ଜୀବନ। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ କରିବା ଆରମ୍ଭ କରିବେ ନା ଆସ୍ପୃହା କୋଣର ବହ୍ନି ଧୀରେ ଧୀରେ ଦେଖିବା ଆରମ୍ଭ କରିବ, ପ୍ରଜ୍ୱଳିତ ହେବା ଆରମ୍ଭ କରିବ। ଆସ୍ପୃହା କ'ଣ କରିବ? ଧୀରେ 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 ଆପଣଙ୍କ ଭିତରେ କ'ଣ ହେବ ନା ପ୍ରଜ୍ୱଳିତ ହେବା ଆରମ୍ଭ କରିବ। ଅଧିକ ଆରୋହଣର ଆସ୍ପୃହା। କେଉଁ ଆସ୍ପୃହା? କେଉଁ ଆସ୍ପୃହା କରିବି ନା ଆଗକୁ କେମିତି ଚଢ଼ିବି, ଉପରକୁ କେମିତି ଯିବି, ଉର୍ଦ୍ଧ୍ୱଗାମୀ କେମିତି ହେବି, ଯେଉଁ ସୋର୍ସରୁ ଆସିବି ସେଠି କେମିତି ଆସିବି। ସେଇ ଯେଉଁ ଆସ୍ପୃହା, ଯେଉଁ ଆରୋହଣର ଆସ୍ପୃହା ଆରମ୍ଭ ଉଠି ଧୀରେ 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 ପ୍ରଜ୍ୱଳିତ ହେବା ଆରମ୍ଭ କରିବ। ଯେପର୍ଯ୍ୟନ୍ତ ମଞ୍ଜି ଭିତରେ ଗଛ ଥିବ, ଗଛର ଯେଉଁ ସମ୍ଭାବନା ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ କିଛି ଟେନସନ୍ ନଥିବ, କିଛି ଜାଣିପାରୁନଥିବ। ଯେତେବେଳେ ସେ ଉଠିବା ଆରମ୍ଭ କରିବ, ଆପଣ ଲାଗିପଡ଼ିବେ ଆଉ ଲାଗିପଡ଼ିବେ। କିଏ ସେ ନା ଯିଏ ମାଲିକ ତାକୁ ଲଗେଇଛି, ଯେଉଁ କୃଷକ ତାକୁ ଚାଷ କରୁଛି, ସେ ପ୍ରତିଦିନ ଯାଇକିରି ଅନଉନି। ମଞ୍ଜିଟା ପୋତୁଥିଲି, ରେ ମଞ୍ଜି, ତୋ ଭିତରେ ଯେଉଁ ସମ୍ଭାବନା ଅଛି, ଗଛର ସମ୍ଭାବନା ଅଛି, ସେ ଉପରକୁ ଆସୁ। କେତେ ଲୋକଙ୍କ ଆସ୍ପୃହା ଅଛି, କେତେ ଲୋକଙ୍କର ଆହ୍ୱାନ ଅଛି। ଆକୁ ଶୁଣି ସାରିଲା ପରେ କ'ଣ କରୁଛି ନା ମଞ୍ଜିରୁ ସେଇ ଯେଉଁ ଭ୍ରୂଣଟା ଥିଲା, ତା ଭିତରେ ଯେଉଁ ଛୋଟିଆ ମଞ୍ଜିଟାଏ ଥିଲା, ସିଏ ଧୀରେ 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 ନିଜର ମାନେ କାୟା କଳେବରକୁ ଫଟେଇକିରି ତାରି ଭିତରକୁ ମାନେ ବାହାରି ଆସି ମାଟିର ଯେଉଁ ସ୍ତର ଥିଲା ତାକୁ ଫଟେଇ ଧୀରେ ଧୀରେ କ'ଣ କରୁଛି ନା ଆଗକୁ ଆସୁଛି, ଉପରକୁ ଆସୁଛି। ଉପରେ ତାକୁ ଅପେକ୍ଷା କରୁଛନ୍ତି, ଡାକୁଛନ୍ତି। ଯେମିତି ମାତୃଗର୍ଭରୁ ପିଲାଟା ଆସି ସାରିଲା ପରେ ଯେପର୍ଯ୍ୟନ୍ତ ଆସିନଥାଏ ସେ ପର୍ଯ୍ୟନ୍ତ କାହାର କିଛି ଟେନସନ୍ ନାହିଁ, ଆପଣମାନଙ୍କର ଅନୁଭୂତି ଥିବ। ଯେମିତି ସେ ମାତୃଗର୍ଭରୁ ଯେତେବେଳେ ବାହାରିକିରି ପଳେଇ ଆସିଲା, ସେତେବେଳେ କ'ଣ କରିଲା ନା ଅନେକ ଲୋକ ଅଛନ୍ତି ତାକୁ ସାନ୍ତ୍ୱନା ଦେବା ପାଇଁ, କୋଳକୁ ନେବା ପାଇଁ, ବୁଝେଇବା ପାଇଁ। ଠିକ୍ ସେଇଭଳିଆ ଜିନିଷ ଭିତରୁ ଯେତେବେଳେ ବାହାରି ଆସିବା ଆରମ୍ଭ କରିବ, ଅନେକ ଲୋକ ଥିବେ ହାତରେ ଧରିବା ପାଇଁ। ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ବାହାରି ଆସି ସାରିଲା ପରେ ଆପଣ କହିବେ ମୁଁ ଯିବି ନାହିଁ। ମା ପିଲା ପେଟରେ ଥିବା ପିଲାଟା ସିଏ କ'ଣ କହୁଛି, ମୁଁ ବାହାରକୁ ଯିବି, ମୁଁ ଯିବି ନାହିଁ। ଗଛ ଭିତରେ ଥିବା ମଞ୍ଜି ଭିତରେ ଥିବା ଗଛଟା ସିଏ ବି ମଧ୍ୟ କହୁଛି ବାହାରେ ଯିବି ନାହିଁ, କାରଣ ଇଏ ଯେଉଁ ପୃଥିବୀ, ଏ ବଡ଼ ଡେଞ୍ଜରସ୍ ପୃଥିବୀ। କିନ୍ତୁ ଯିବାକୁ ପଡ଼ିବ, ତାହେଲେ ତ ଆସିବାକୁ ଆସିଛୁ, ତ ଏଇ ତ ଲୀଳା କରିବାକୁ ଆସିଛୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଯିବାକୁ ପ୍ରୟାସ କରିବା। ଆଜି ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍, ଧନ୍ୟବାଦ।